ଅଳୁଗୁମ ପଞ୍ଚାୟତର ଖଣ୍ଡାୟତ ସାହିରେ। ସହିଦ ଦେବାଶିଷଙ୍କର 7 ମାସର ଏକ କନ୍ୟା ସନ୍ତାନ ରହିଛି। ସେ ଅକ୍ଷୟ ତୃତୀୟାରେ ବିବାହ କରିଥିଲେ। ଦିନକ ପରେ ତାଙ୍କ ବିବାହ ବାର୍ଷିକୀ ପାଳନ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ସେ ଶହୀଦ ହୋଇଯାଇଛନ୍ତି। ଦେବାଶିଷଙ୍କ ବିୟୋଗ ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆତ୍ମୀୟ ସ୍ୱଜନ ଏବଂ ଗ୍ରାମବାସୀମାନେ ତାଙ୍କୁ ଝୁରି ହୋଇ କାନ୍ଦୁଛନ୍ତି। ପୁରା ଗାଁରେ ଶୋକାକୁଳ ପରିବେଶ ରହିଛି। ଗତକାଲି ପୁଞ୍ଚରେ ଆତଙ୍କବାଦୀଙ୍କ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିଲେ। ସେମାନେ ହେଉଛନ୍ତି ହାବିଲଦାର ମନଦୀପ ସିଂ, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଓ କୁଲୱନ୍ତ ସିଂ, ସିପାହୀ ହରକ୍ରିਸ਼ਨ ସିଂ ଓ ସେବକ ସିଂ। ତେବେ ସେନାର ହ୍ୱାଇଟ୍ ନାଇଟ୍ କର୍ପସ୍ ପକ୍ଷରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରାଯାଇଛି। ଗତକାଲି ଆତଙ୍କବାଦୀମାନେ ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଅଞ୍ଚଳରେ ସେନାର ଗାଡ଼ିକୁ ଟାର୍ଗେଟ କରି ଆକ୍ରମଣ କରିଥିଲେ। ଏଥିରେ ରାଷ୍ଟ୍ରୀୟ ରାଇଫଲ୍ସର 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି।
କାହିଁ ସେ କଥା କହୁଛୁ ଧନ, ସେଭଳିଆ ପୁଅ ମିଳିବନି ଆଉ। ଯାଉ ଆସୁ ବଡ଼ ବୋଉ ଭଲରେ ଅଛ, ସବୁ ଭଲଟି ଯାଉ ଆସୁ ଖାଲି ପଚାରିବ ଧନ। ମୁଁ ତାକୁ ପିଲାଟି ଦିନୁ ଦେଖିଛି, ବହୁତ ଭଲ ଧନ। ମୋର ଗୋଟେ ହା ବସିଲା ଭଳିଆ ହେଇଛି, ତା କଥା ଖାଲି ମନେ ପଡ଼ୁଛି।
ରାତି 8:30 9ଟାରେ ଶୁଣା ପାଇଲୁ। ଆମେ କେଦାରପୁରରୁ ଆଳୁ ଆସି ପହଞ୍ଚିଲୁ। ପୁଅ ଆସିଥିଲେ ଝିଅର ଏକୋଇଶିଆ କରିବା ପାଇଁ। ଆମେ ଆସିଥିଲୁ, କହିଲେ ପିଇସା ମୁଁ ଆସିଲେ ଅକ୍ଷୟ ତୃତୀୟାକୁ ତମ ଘରକୁ ଯିବି। ଆଖିରେ ଲୁହ, କହିବାକୁ ଭାଷା ନାହିଁ। ପୁଅ ଉତ୍ତମ ପୁଅ, ଆଜି ଦେଶ ପାଇଁ ଜୀବନ ଦେଇଛି।
ତେବେ ଶହୀଦ ଯବାନଙ୍କର ଗାଁରେ ଖଣ୍ଡାଲ ସାହିରେ ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଦ୍ୱିତୀକୃଷ୍ଣଙ୍କ ପାଖକୁ ଯିବା। ଦିତି, ବର୍ତ୍ତମାନ କେମିତି ପରିବେଶ ଗାଁରେ ରହିଛି ଏବଂ ଦେବାଶିଷଙ୍କର ପାର୍ଥିବ ଶରୀର କେତେବେଳେ ଗାଁରେ ପହଞ୍ଚିବ, କିଭଳି ଭାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ସୂଚନା କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଗାଁରେ ବର୍ତ୍ତମାନ ସୁଦ୍ଧା ବି ଶୋକାକୁଳ ପରିବେଶ ଲାଗି ରହିଛି। କାରଣ ଏ ଗାଁ ମାଟି ଏମିତି ଏକ ପୁଅକୁ ହରାଇଛି, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଏ ମାଟି ଆଉ ଏମିତି ପୁଅ କେବେ ପାଇବ ନାହିଁ। କାରଣ ସେ ଆଜି ଶହୀଦ ହୋଇଛନ୍ତି ସତ୍ୟ, କିନ୍ତୁ ତାଙ୍କୁ ଏ ମାଟି ଏବେ ବି ଖୋଜୁଛି। କାରଣ ଦେଖୁଥିବେ ତାଙ୍କ ଘର ଆଗରେ ଆମେ ଯେଉଁ ଠିଆ ହେଇଛୁ, ସମସ୍ତେ ଆତ୍ମୀୟ ସ୍ୱଜନ ଅଛନ୍ତି, ଗ୍ରାମବାସୀ ବୃନ୍ଦ ଅଛନ୍ତି, ସମସ୍ତେ ଆସିକି ଘରରେ ଲୋକଙ୍କୁ ସମବେଦନା ଦେଉଛନ୍ତି। ଯେ ଗତକାଲି ରାତିରୁ ଯେତେବେଳେ ଏ ଖବର ଆସିଲା, ଏହାପରେ ସମସ୍ତଙ୍କୁ ଗ୍ରାମବାସୀଠୁ ଆରମ୍ଭ କରି ସମସ୍ତଙ୍କର ସୁଅ ଛୁଟିଛି, ତାଙ୍କ ପରିବାର ଲୋକଙ୍କ ପାଖକୁ ଆସିଛି। ସମସ୍ତେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି କ'ଣ ହେଲା, କେମିତି ଏପରି ଏତେ ବଡ଼ ଘଟଣା ଘଟିଗଲା।
ଓକେ ଦିତି, ଆପଣ ଯାହା ସୂଚନା ଦେଉଛନ୍ତି ବର୍ତ୍ତମାନ ଇଏ ଭିଜୁଆଲ ଆମେ ଦେଖୁଛୁ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ତାଙ୍କର ଘରର ଏ ଦୃଶ୍ୟ ଏବଂ ଅପେକ୍ଷା ରହିଛି ଯେ ତାଙ୍କର ପାର୍ଥିବ ଶରୀର କେତେବେଳେ ଆସୁଛି, କିନ୍ତୁ ପରିବାରରେ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ଏବଂ ସମସ୍ତେ ତାଙ୍କୁ ଝୁରି ହୋଇ କାନ୍ଦୁଛନ୍ତି। ଏ ସିଧାସଳଖ ଦୃଶ୍ୟ ମଧ୍ୟ ରହିଛି। ଜମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀ ନିରୋଧୀ ଅପରେସନରେ ସାମିଲ ଥିବା ରାଷ୍ଟ୍ରୀୟ ରାଇଫଲ୍ସର 5 ଜଣ ଯବାନ ଶହୀଦ ହୋଇଛନ୍ତି, ଯେଉଁଥିରେ ଜଣେ ଓଡ଼ିଆ ଯବାନ ମଧ୍ୟ ରହିଛନ୍ତି, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ। ତାଙ୍କର ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳୁଗୁମ ପଞ୍ଚାୟତର ଖଣ୍ଡାତ ସାହିରେ ଏବଂ ଶହୀଦ ଦେବାଶିଷଙ୍କର 7 ମାସର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି ଏବଂ ଅକ୍ଷୟ ତୃତୀୟାରେ ସେ ବିବାହ କରିଥିଲେ ଗତବର୍ଷ। ଦିନକ ପରେ ତାଙ୍କର ବିବାହ ବାର୍ଷିକୀ ଥିଲା ଏବଂ ତା ପୂର୍ବରୁ ସେ ଶହୀଦ ହୋଇଯାଇଛନ୍ତି। ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ଏବଂ ଆତ୍ମୀୟ ସ୍ୱଜନ ପରିବାରବର୍ଗ କାନ୍ଦରେ ଫାଟି ପଡୁଛି ପୁରା ପରିବେଶ। ଇଏ ଦୃଶ୍ୟ ବର୍ତ୍ତମାନ ତାଙ୍କର ଗାଁ ପର ଅଞ୍ଚଳରୁ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିଲେ। ସେମାନେ ହେଉଛନ୍ତି ହାବିଲଦାର ମନଦୀପ ସିଂ, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ, କୁଲୱନ୍ତ ସିଂ, ସିପାହୀ ହରକ୍ରିਸ਼ਨ ସିଂ ଓ ସେବକ ସିଂ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ମଧ୍ୟରେ ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳ ଶହୀଦ ହୋଇଥିବା ଜାଣିବା ପରେ ଶୋକବ୍ୟକ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସେ ଗଭୀର ସମବେଦନା ଜଣାଇଛନ୍ତି।
ସମ୍ବଲପୁରରେ ବଢ଼ିଲା କର୍ଫ୍ୟୁ କୋହଳ ସମୟ। କର୍ଫ୍ୟୁ କୋହଳ ସମୟକୁ ବଢ଼ାଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଆଜିଠୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯିବ। ପୂର୍ବରୁ ସକାଳ 7ରୁ ସନ୍ଧ୍ୟା 6 ଯାଏଁ କର୍ଫ୍ୟୁ କୋହଳ କରାଯାଉଥିଲା। ତେବେ ଏହି ସମୟ ମଧ୍ୟରେ କୌଣସି ସ୍ଥାନରେ ଲୋକମାନେ ଏକାଠି ହୋଇପାରିବେ ନାହିଁ। ଧାର୍ମିକ ସ୍ଥଳରେ ମଧ୍ୟ ଏକତ୍ରିତ ହେବାକୁ କଟକଣା ଜାରି ହୋଇଛି। ଯଦି ଲୋକେ କୌଣସି ସ୍ଥାନରେ ଏକାଠି ହୁଅନ୍ତି, ତେବେ ପୂର୍ବରୁ ଅନୁମତି ନେବାକୁ ପଡ଼ିବ। ଯେଉଁମାନେ ଏକତ୍ରିତ ହେବାକୁ ଅନୁମତି ପାଇଛନ୍ତି, ସେମାନେ ସୁନିୟନ୍ତ୍ରିତ ଟ୍ରାଫିକ୍ ପରିଚାଳନାକୁ ନିଶ୍ଚିତ କରିବେ ବୋଲି ସମ୍ବଲପୁରରୁ ଉପଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍।
ଦେବାଶିଷଙ୍କର 7 ମାସର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି ଏବଂ ଦେବାଶିଷ 2 ବର୍ଷ ତଳେ 2021ରେ ସେ ବିବାହ କରିଥିଲେ। ଦେବାଶିଷଙ୍କର 7 ମାସର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି ଏବଂ ଦେବାଶିଷ 2 ବର୍ଷ ତଳେ 2021ରେ ସେ ବିବାହ କରିଥିଲେ। ତାଙ୍କର ବିୟୋଗ ଖବର ପାଇବା ପରେ ଖଣ୍ଡାୟତ ସାହିରେ ଶୋକାକୁଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଆଜି ସକାଳରେ ଘଟଣା, ସକାଳେ ପୁଞ୍ଚରେ ସେନାର ଗାଡ଼ି ଉପରେ ଆତଙ୍କୀ ହମଲା ଯୋଗୁଁ ଗାଡ଼ିଟି ଜଳିଯିବା ସହିତ 5 ଜଣ ଯବାନ ଶହୀଦ ହୋଇଥିଲେ। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରୁ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଯବାନଙ୍କୁ ନେଇ ଯାଉଥିବା ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ସେନାର ଏହି ଗାଡ଼ିଟି ଭିମ୍ବର ଗଳିରୁ ପୁଞ୍ଚ ଯିବାବେଳେ ଏହି ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ପାଇଁ ବେଆଇନ ଘୋଷିତ ଜୈଶ ମହମ୍ମଦର ସମର୍ଥିତ ଆତଙ୍କୀ ସଂଗଠନ ପିପୁଲ୍ସ ଆଣ୍ଟି ଫ୍ୟାସିଷ୍ଟ ଫ୍ରଣ୍ଟ ବା PAFF ନିଜକୁ ଦାୟୀ କରିଛି। କିନ୍ତୁ ଦେଶ ପାଇଁ ବଡ଼ ଦୁଃଖଦ ଖବର ଯେ 5 ଯବାନ ଶହୀଦ ହୋଇଛନ୍ତି ଏବଂ ଇଏ ଯାହା ବର୍ତ୍ତମାନ ଖବର ହସ୍ତଗତ ହେଉଛି କି ଦେବାଶିଷ ବିଶ୍ୱାଳ, ଯିଏକି ଓଡ଼ିଆ ଯବାନ, ତାଙ୍କର ମଧ୍ୟ ଏ ଶହୀଦଙ୍କ ମଧ୍ୟରେ ସେ ମଧ୍ୟ ଅଛନ୍ତି, ସେ ମଧ୍ୟ ଶହୀଦ ହୋଇଛନ୍ତି। ସେନା ହେଡକ୍ୱାର୍ଟରରୁ ଏ ବାବଦରେ ଫୋନ୍ ଆସିବା ପରେ, ଖବର ମିଳିବା ପରେ ପରିବାର ଲୋକଙ୍କୁ ସାରା ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଅଳଗୁମ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଖବର ମିଳିବା ପରେ ଯେ ଦେବାଶିଷ ବିଶ୍ୱାଳଙ୍କର ଦେହାନ୍ତ ହୋଇଛି, ଶହୀଦ ହୋଇଛନ୍ତି ଦେବାଶିଷ ବିଶ୍ୱାଳ। ଆତଙ୍କୀ ହମଲା ହୋଇଥିଲା ଆଜି ସକାଳୁ, ଯାହାକୁ ନେଇ ଯାଞ୍ଚ ମଧ୍ୟ କରାଯିବ ଯେ ପ୍ରକୃତରେ କେମିତି କ'ଣ ଏ ଅଘଟଣ ଘଟିଲା। କିନ୍ତୁ ଦୁଃଖଦ ବିଷୟ କି ଏଥିରେ ଯେଉଁ 5 ଯବାନ ଶହୀଦ ହୋଇଥିଲେ, ଦେବାଶିଷ ବିଶ୍ୱାଳ ଜଣେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏବେ ଆସନ୍ତୁ ଶୁଣିବା ଦେବାଶିଷଙ୍କ ଭାଇ ଦେବପ୍ରସାଦ ବିଶ୍ୱାଳଙ୍କର ପ୍ରତିକ୍ରିୟା କ'ଣ।
କିନ୍ତୁ ମୋର ସେ ସାନ ଭାଇ ଦେବାଶିଷ ବିଶ୍ୱାଳ, ସାନ ଭାଇ, ସେ ମାମୁଁ ପୁଅ ଭାଇ। ଆମେ ଯେତେବେଳେ ନ୍ୟୁଜ୍ ଶୁଣିଲୁ, ଫୋନ୍ ଆସିଥିଲା ଘରକୁ, ଶୁଣିକି ଆମେ ଭାରି ମର୍ମାହତ, ଦୁଃଖିତ ବହୁତ। ଏବେ ଗଲା ବର୍ଷ ତାର ମ୍ୟାରେଜ୍ ହେଇଥିଲା। ଦୁଃଖ କଥା କହି ହେଉନି। ସମସ୍ତେ ଗ୍ରାମବାସୀ ଦୁଃଖିତ ସବୁ ଏ କଥା ଶୁଣି। ଆମେ ସନ୍ଧ୍ୟା 8ଟାରେ ଘରକୁ ଫୋନ୍ ଆସିଥିଲା ତାଙ୍କ ମାଆଙ୍କ ପାଖକୁ। ତାପରେ ଆମେ ଚାରିଆଡ଼େ ଫୋନ୍ ଲଗେଇକି ବୁଝିଲା ପରେ ଘଟଣାଟା ସତ୍ୟ ବୋଲି ଜାଣିଲୁ।
ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନାମୟ। ଦ୍ୟୁତିକୃଷ୍ଣ, ଆପଣଙ୍କ ପାଖରେ ଖବର କ'ଣ ରହିଛି? ଯାହା ଇଏ ସନ୍ଧ୍ୟା ସମୟର ଖବର ପରିବାର ଲୋକଙ୍କୁ ମିଳିଛି, ତାଙ୍କ ଭାଇ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ସନ୍ଧ୍ୟା ସମୟରେ ଖବର ଆସିଲା କି ଯେଉଁ 5 ଯବାନ ଶହୀଦ ହୋଇଛନ୍ତି ସେଥିରେ ଦେବାଶିଷ ବିଶ୍ୱାଳ ମଧ୍ୟ ଅଛନ୍ତି।
ଦେଖନ୍ତୁ, ଏ ଘଟଣା ଏବେ ବର୍ତ୍ତମାନ ପାଇଁ ସମଗ୍ର ଭାରତ ବର୍ଷରେ ଏହା ଏକ ଦୁଃଖଦ ଘଟଣା। ଯେଉଁଭଳି ଭାବରେ କାଶ୍ମୀରରେ 5 ଜଣ ଯବାନ ସହିଦ ହେଇଛନ୍ତି, ସେଥିମଧ୍ୟରୁ ଆମର ପୁରୀ ଜିଲ୍ଲାର ଯୋଉ ସତ୍ୟବାଦୀ ରହିଛି, ସତ୍ୟବାଦୀ ଅଳଗୁମ ଅଞ୍ଚଳରୁ ଯେ ଦେବାଶିଷ ବିଶ୍ୱାଳ, ସେ ମଧ୍ୟ ସହିଦ ହେଇଥିବା ସୂଚନା ରହିଛି। ତାଙ୍କ ଯଦିଓ ସୂଚନା ସରକାରୀ ଭାବରେ ଦିଆଯାଇନି କିମ୍ବା ପ୍ରଶାସନିକ ସ୍ତରରେ ଦିଆଯାଇନି, କିନ୍ତୁ ତାଙ୍କ ଘରକୁ ଯାହା କିଛି ମେସେଜ ଆସିଥିଲା ଯେ ତାଙ୍କର ପୁଅ ଏମିତି ଶହୀଦ ହୋଇଛନ୍ତି ବୋଲି। ଏଇ ଘଟଣା ଆସିଲା ପରେ ତାଙ୍କ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ଏବଂ ତାଙ୍କ ପରିବାର ଲୋକ ବର୍ତ୍ତମାନ କାନ୍ଦ ବୋବାଳିରେ ତାଙ୍କ ଘର ଫାଟି ପଡୁଛି। ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯୋଉ ଶହୀଦ ହେଇଛନ୍ତି ଦେବାଶିଷ, ଶହୀଦ ହେଇଛନ୍ତି, ସେ ମାତ୍ର 1 ବର୍ଷ ତଳେ ବିବାହ କରିଥିଲେ। ଏଇ ଅକ୍ଷି ତୃତୀୟା ଆଜି 2 ଦିନ ପରେ ଅକ୍ଷି ତୃତୀୟା ପଡିବ। ଅକ୍ଷି ତୃତୀୟାରେ ତାଙ୍କର 1 ବର୍ଷ ପୂର୍ତ୍ତି ହବ, ତାଙ୍କର ପ୍ରଥମ ଆନିଭର୍ସରୀ ପାଳନ କରିଥାନ୍ତେ। କିନ୍ତୁ ବଡ ଦୁଃଖଦ କଥା, ସେ ଆଜି ଚାଲି ଯାଇଛନ୍ତି। ତାଙ୍କର ଗୋଟିଏ 3 ମାସର ଗୋଟିଏ ଝିଅ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଏଇ କନ୍ୟା ସନ୍ତାନକୁ ଦେଖିବା ପାଇଁ ସେ ଆସିଥିଲେ, ତାର 21ଆକୁ ଆସିଥିଲେ, ଶେଷ ଥର ପାଇଁ ଦେଖିକି ମଧ୍ୟ ଯାଇଥିଲେ। ଏବେ ବର୍ତ୍ତମାନ ଏଇ ଘଟଣା ହେବା ପରେ ସମଗ୍ର ଗାଁରେ ଶୋକାକୁଳ ପରିବେଶ ହେଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦେବାଶିଷ ଯେ ଥିଲେ ସେ ଅତ୍ୟନ୍ତ ମେଳାପି ଥିଲେ, ଅତ୍ୟନ୍ତ ଖୁସି ମିଜାଜ ଲୋକ ଥିଲେ। ଏ ପ୍ରକାର ଘଟଣା ପରେ ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଛନ୍ତି। ରଶ୍ମି,
ଦ୍ୟୁତିକୃଷ୍ଣ, ଦେବାଶିଷ କେବେ ରାଷ୍ଟ୍ରୀୟ ରାଇଫଲ୍ସରେ ଯୋଗ ଦେଇଥିଲେ ଏବଂ ସାମିଲ ହୋଇଥିଲେ, ତାପରେ କେବେ ପୁଣି ଶେଷ ଥର ପାଇଁ ଘରକୁ ଆସିଥିଲେ? କାହିଁକିନା 2 ବର୍ଷ ପୂର୍ବରୁ ହିଁ ବିବାହ କରିଥିଲେ। ପୁରା ସୂଚନା ଏ ବାବଦରେ କୌଣସି ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଦେବାଶିଷ କେବେ ଚାକିରି କରିଥିଲେ, ସେ କଥା ବର୍ତ୍ତମାନ ଆମେ ସ୍ପଷ୍ଟ କରିପାରୁନାହୁଁ। କିନ୍ତୁ ଦେବାଶିଷ ଏବେ ବର୍ତ୍ତମାନ ପାଇଁ ତାଙ୍କର ଯୋଉ ବିବାହ ହୋଇଥିଲା 2 ବର୍ଷ ନୁହେଁ, ମାତ୍ର 1 ବର୍ଷ ପୁରି ନାହିଁ, ଅକ୍ଷୟ ତୃତୀୟାକୁ ତାଙ୍କର 1 ବର୍ଷ ପୁରିବ। ତାଙ୍କର ଗୋଟିଏ ପ୍ରି ମ୍ୟାଚୁର୍ଡ ବେବି ମଧ୍ୟ ଅଛି, ଯିଏକି 2.5 ମାସ 3 ମାସର ଛୁଆଟିଏ ମଧ୍ୟ ଅଛି। ତାଙ୍କ ଝିଅ ଯେତେବେଳେ ଜନ୍ମ ହୋଇଥିଲା ତାର 21ଆକୁ ଦେବାଶିଷ ଶେଷ ଥର ପାଇଁ ଆସିଥିଲେ। ମାତ୍ର 1.5 ମାସ 2 ମାସ ତଳେ ଦେବାଶିଷ ଆସିଥିଲେ, ଗାଁରେ ବୁଲିକି ମଧ୍ୟ ଝିଅକୁ ଦେଖା କରିକି ମଧ୍ୟ ଯାଇଥିଲେ। ଏଇ ଘଟଣାଟାକୁ ସବୁ ଲୋକ ଯେହେତୁ ଦେବାଶିଷ ଏବେ ନିକଟରେ ଦେଖିଥିଲେ, ସେ ଗାଁକୁ ଆସିଥିଲେ, ଗାଁରେ ଲୋକଙ୍କ ସହିତ ମିଳାମିଶା କରିଥିଲେ, ସେଇ ଜିନିଷ ହିଁ ଲୋକଙ୍କ ମନ ଭିତରେ ଆନ୍ଦୋଳିତ ହଉଛି। ଦେବାଶିଷ ଆଜି ନାହାନ୍ତି, କିନ୍ତୁ ଦେବାଶିଷଙ୍କର ଯୋଉ କାର୍ଯ୍ୟକଳାପ, ତାଙ୍କର ଯୋଉ ମେଳାପି ପ୍ରକୃତି ଥିଲା, ତାଙ୍କର ଯୋଉ ହସ ହସ ଇଏ ଥିଲା, ସମସ୍ତେ ସେଇ ଜିନିଷକୁ ମନେ ପକାଉଛନ୍ତି। ଏବେ ବର୍ତ୍ତମାନ ପାଇଁ ସମସ୍ତଙ୍କଠୁ ବଡ କଥା, ବର୍ତ୍ତମାନ ପାଇଁ ଦେବାଶିଷଙ୍କ ପରିବାର ଭିତରେ ଯୋଉ ପ୍ରକାର ଶୋକାକୁଳ ପରିବେଶ ଅଛି, ରାତି ତମାମ ତାଙ୍କ ପରିବାର ମଧ୍ୟ ଶୋକାକୁଳ ଅବସ୍ଥାରେ। ସମସ୍ତଙ୍କର ଗୋଟିଏ, ଗାଁ ସାରା ଲୋକଙ୍କର ଗୋଟିଏ ଚିନ୍ତା, ଦେବାଶିଷ ବର୍ତ୍ତମାନ ପାଇଁ ତାଙ୍କର ସେ କୋଉଠି ଅଛନ୍ତି, କେମିତି ତାଙ୍କର ମରଶରୀର କେମିତି ଆସିବ ଏଠିକି, କେମିତି କଣ ବ୍ୟବସ୍ଥା ହବ, ସେଇ ସକାଶେ।
ଓକେ ଦ୍ୟୁତିକୃଷ୍ଣ, ଏ ବାବଦରେ କୌଣସି ପ୍ରକାର ସେନା ମୁଖ୍ୟାଳୟ ତରଫରୁ ଯେତେବେଳେ ଫୋନ୍ ଆସିଥିଲା ସନ୍ଧ୍ୟା 8ଟାରେ, ସେତେବେଳେ କୌଣସି ସୂଚନା ଦିଆଯାଇଛି କି? ଦେହାନ୍ତ ଖବର ଦେବା ସହିତ କେତେବେଳେ ମରଶରୀର ଆସିବ, କେଉଁଠି ପହଞ୍ଚିବ, ଏ ବାବଦରେ କୌଣସି ସୂଚନା ଆସିଛି?
ନା, ସେମିତି କିଛି ସୂଚନା ତାଙ୍କ ପରିବାର ତରଫରୁ ଆମର ହସ୍ତଗତ ହେଇନାହିଁ। ତାଙ୍କ ପରିବାର ମଧ୍ୟ ସେଇ ଚିନ୍ତାରେ ଅଛନ୍ତି ବର୍ତ୍ତମାନ ପାଇଁ। ଯେହେତୁ ଆପଣ ଜାଣିପାରୁଥିବେ, ଯେହେତୁ ଏତେ ବଡ ହମଲା ହେଇଛି, ସରକାର ବର୍ତ୍ତମାନ ପ୍ରଥମେ ବର୍ତ୍ତମାନ ପାଇଁ ତଦନ୍ତ କରିବା ଇଏରେ ଅଛନ୍ତି। ତାପରେ ତଦନ୍ତ ପରେ କଣ ହବ ଆମେ ସେ କଥା ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ତାଙ୍କ ପରିବାର ଲୋକଙ୍କର ଏବେ ଗୋଟିଏ ଚିନ୍ତା ରହିଛି, ତାଙ୍କ ପୁଅଙ୍କର ମରଶରୀର କେବେ ଆସିବ, କେତେବେଳେ ଆସିବ। ତାଙ୍କୁ ଏ ବିଷୟରେ ମଧ୍ୟ କୌଣସି ସୂଚନା ଦେଇନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ଘରେ କୌଣସି ଲୋକ ପହଞ୍ଚି ନାହାନ୍ତି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତାଙ୍କର ପାଖରେ କୌଣସି ଲୋକ ପହଞ୍ଚି ନାହାନ୍ତି। କେବଳ ତାଙ୍କ ପରିବାର ଲୋକ ଯେତିକି ମେସେଜ ଆସିଥିଲା ତାଙ୍କର ସୈନ୍ୟବାହିନୀରୁ, ସେନାବାହିନୀରୁ ଯେତିକି ତାଙ୍କ ପାଖକୁ ଫୋନ ମେସେଜ ଆସିଥିଲା, ସେତିକିରେ ସେ ଯାହା ସୂଚନା ପାଇଛନ୍ତି। ଆଉ ଅଧିକ ସୂଚନା ତାଙ୍କ ପାଖରେ କିଛି ପହଞ୍ଚି ନାହିଁ ରଶ୍ମି।
ଓକେ, ଫେରୁଛି ଦ୍ୟୁତିକୃଷ୍ଣ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଆତଙ୍କୀ ହମଲା ଏବଂ 5 ଯବାନ ଶହୀଦ ହେବା, ଇଏ କୋଉଠି ନା କୋଉଠି ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି, କାହିଁକିନା ଆଗକୁ ଆଉ ମାସେ ପରେ G20ର ସମ୍ମିଳନୀ ହେବାକୁ ଅଛି ଜମ୍ମୁ କାଶ୍ମୀରରେ।
ବିଲକୁଲ, ଏଇଟା ହେଇଛି ଆକ୍ଚୁଆଲି G20ର ସମ୍ମିଳନୀ ହବାର ଥିଲା ଶ୍ରୀନଗରରେ, ତାର ପରିପ୍ରେକ୍ଷୀରେ ଏ ଆଟାକଟି, ଏ ଅତର୍କିତ ଆଟାକଟି ହେଇଛି।
ହଁ,
ସେମାନେ ଭିମ୍ବର ଗଳି ଏଇଟାକୁ ଚୁଜ୍ କରିଥିଲେ, କାରଣ ଭିମ୍ବର ଗଳି ପୁଞ୍ଚରେ ପାକିସ୍ତାନର ପୋଷ୍ଟ ବହୁତ ଉଞ୍ଚରେ ଅଛି। ସେମାନେ ଖୁବ ଭଲ ଭାବରେ ଆମର ପୋଷ୍ଟକୁ ଦେଖିପାରିବେ। ଆମର ଯୋଉ ଟ୍ରାକ୍ ଅଛି, ଯୋଉଥିରେ ଆମର ଗାଡି ମୁଭମେଣ୍ଟ ହୁଏ, ତାକୁ ଭଲ କରି ସେମାନେ ନିରୀକ୍ଷଣ କରିପାରିବେ ଆଉ ତାକୁ ଆର୍ଟିଲାରୀ ଫାୟାରିଂ ବି କରିପାରିବେ। କିନ୍ତୁ ସେଥିପାଇଁ ଭିମ୍ବର ଗଲିରୁ ଆମର ଯୋଉ ଗାଡିଟି ରାଇଫଲ, ରାଷ୍ଟ୍ରୀୟ ରାଇଫଲ ଗାଡିଟି ଯୋଉଟା ଆଜି ସକାଳେ ଯାଉଥିଲା ସାଗାଇ କୋର୍ଟକୁ, ଯୋଉଟା ପୁଞ୍ଚ ଏରିଆରେ, ତାକୁ ତା ଉପରେ ଅତର୍କିତ ଆକ୍ରମଣ ହେଇଥିଲା। ତ ଗ୍ରେନେଡ ଲବିଂ କରାହେଇଥିଲା ଆଉ ପୁରା ଗାଡିଟି ଜଳି ଯାଇଥିଲା, ଯୋଉଥିରେ 5ଟି ଯବାନ ନିହତ ହେଲେ। ତା ଭିତରେ ଆମର ଦେବାଶିଷ ବିଶ୍ୱାଳ ମଧ୍ୟ ଅଛନ୍ତି। ଆଉ ଦେବାଶିଷ ବିଶ୍ୱାଳଙ୍କର ଭାଇଙ୍କର ଷ୍ଟେଟମେଣ୍ଟ ବି ମୁଁ ଶୁଣୁଥିଲି, ବହୁତ ଦୁଃଖର ବିଷୟ। ଆଉ କେବଳ ସିଏ ନୁହେଁ, ୟା ଛଡା ଆଉ ଜଣେ ଯବାନ ବି ବହୁତ ଆହତ ହେଇଛନ୍ତି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ଏଇ ଟାଇପର ଯୋଉ ଇନସିଡେଣ୍ଟ ହେଲା, ଜୈଶ ମହମ୍ମଦର ଯୋଉ PAFF group ଆମ ଇଣ୍ଡିଆରେ ଅଛନ୍ତି, ସ୍ଲିପର ସେଲ୍ ଅଛନ୍ତି, ଏଇଟା ତାଙ୍କର କାର୍ଯ୍ୟ ହେଇଛି।
ଓକେ,
ସେମାନେ G20 ପୂର୍ବରୁ କହିବାକୁ ଚାହାନ୍ତି କି କାଶ୍ମୀର ଇନସିଡେଣ୍ଟଟାକୁ ସେ ବେଶୀ ପ୍ରଚାର କରିବାକୁ ଚାହାନ୍ତି ପାକିସ୍ତାନ। ଏଇଟା ISI ର କାମ, ଏଇଟା ଟୋଟାଲି ଜୈଶ ମହମ୍ମଦର କାମ। କିନ୍ତୁ ଏଟାରେ ଜଣା ପଡିଯିବ ଡେଫିନେଟଲି। ମନୋଜ ପାଣ୍ଡେଜୀ ଆମର ଡିଫେନ୍ସ, ଆମର ଯୋଉ ଆର୍ମିର ଚିଫ ଅଛନ୍ତି, ସେ ୟା ଉପରେ ବହୁତ ତଦନ୍ତ କରୁଛନ୍ତି।
ଓକେ।
ତଦନ୍ତରେ ଜଣା ପଡିବ କୋଉମାନେ ଲିପ୍ତ ଅଛନ୍ତି।
ୟା ଉପରେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର ତଦନ୍ତ କରାଯିବ, କିନ୍ତୁ G20 ବୈଠକ ଆଗକୁ ହେବାର ଅଛି, ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ତା ଭିତରେ ଏ ଆତଙ୍କୀ ହମଲା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ 5 ଯବାନ ଶହୀଦ ହୋଇଥିବାର ଖବର ସକାଳୁ ଆସିଥିଲା। କିନ୍ତୁ ଏବେ ଯାହା ଦୁଃଖର ବିଷୟ କି ଯେଉଁ 5 ଯବାନ ଶହୀଦ ହୋଇଥିଲେ ସେମାନଙ୍କ ଭିତରେ ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ ମଧ୍ୟ ଶହୀଦ ହୋଇଛନ୍ତି। ଖବର ଆସିବା ପରେ ପୁରା ପରିବାର ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ତେବେ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ଭାଇ ଦେବପ୍ରସାଦ ବିଶ୍ୱାଳ କ'ଣ ପ୍ରତିକ୍ରିୟା ଦେଇଥିଲେ କିଛି ସମୟ ପୂର୍ବରୁ ଶୁଣିନେବା।
କିନ୍ତୁ ମୋର ସେ ସାନ ଭାଇ ଦେବାଶିଷ ବିଶ୍ୱାଳ, ସାନ ଭାଇ, ସେ ମାମୁଁ ପୁଅ ଭାଇ। ଆମେ ଯେତେବେଳେ ନ୍ୟୁଜ୍ ଶୁଣିଲୁ, ଫୋନ୍ ଆସିଥିଲା ଘରକୁ, ଶୁଣିକି ଆମେ ଭାରି ମର୍ମାହତ, ଦୁଃଖିତ ବହୁତ। ଏବେ ଗଲା ବର୍ଷ ତାର ମ୍ୟାରେଜ୍ ହେଇଥିଲା। ଦୁଃଖ କଥା କହି।
ଶହୀଦ ଦେବାଶିଷଙ୍କର 7 ମାସର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି ଏବଂ ଦେବାଶିଷ 2 ବର୍ଷ ତଳେ 2021ରେ ସେ ବିବାହ କରିଥିଲେ। ତାଙ୍କର ବିୟୋଗ ଖବର ପାଇବା ପରେ ଖଣ୍ଡାୟତ ସାହିରେ ଶୋକାକୁଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଆଜି ସକାଳରେ ଘଟଣା। ସକାଳେ ପୁଞ୍ଚରେ ସେନାର ଗାଡ଼ି ଉପରେ ଆତଙ୍କୀ ହମଲା ଯୋଗୁଁ ଗାଡ଼ିଟି ଜଳିଯିବା ସହିତ 5 ଜଣ ଯବାନ ଶହୀଦ ହୋଇଥିଲେ। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରୁ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଯବାନଙ୍କୁ ନେଇ ଯାଉଥିବା ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ସେନାର ଏହି ଗାଡ଼ିଟି ଭିମ୍ବର ଗଳିରୁ ପୁଞ୍ଚ ଯିବାବେଳେ ଏହି ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ପାଇଁ ବେଆଇନ ଘୋଷିତ ଜୈସେ ମହମ୍ମଦର ସମର୍ଥିତ ଆତଙ୍କୀ ସଂଗଠନ ପିପୁଲ୍ସ ଆଣ୍ଟି ଫ୍ୟାସିଷ୍ଟ ଫ୍ରଣ୍ଟ ବା PAFF ନିଜକୁ ଦାୟୀ କରିଛି। କିନ୍ତୁ ଦେଶ ପାଇଁ ବଡ଼ ଦୁଃଖଦ ଖବର ଯେ 5 ଯବାନ ଶହୀଦ ହୋଇଛନ୍ତି ଏବଂ ଇଏ ଯାହା ବର୍ତ୍ତମାନ ଖବର ହସ୍ତଗତ ହେଉଛି କି ଦେବାଶିଷ ବିଶ୍ୱାଳ, ଯିଏକି ଓଡ଼ିଆ ଯବାନ, ତାଙ୍କର ମଧ୍ୟ ଏ ଶହୀଦଙ୍କ ମଧ୍ୟରେ ସେ ମଧ୍ୟ ଅଛନ୍ତି, ସେ ମଧ୍ୟ ଶହୀଦ ହୋଇଛନ୍ତି। ସେନା ହେଡକ୍ୱାର୍ଟରରୁ ଏ ବାବଦରେ ଫୋନ୍ ଆସିବା ପରେ, ଖବର ମିଳିବା ପରେ ପରିବାର ଲୋକଙ୍କୁ ସାରା ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଅଳଗୁମ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଖବର ମିଳିବା ପରେ ଯେ ଦେବାଶିଷ ବିଶ୍ୱାଳଙ୍କର ଦେହାନ୍ତ ହୋଇଛି, ଶହୀଦ ହୋଇଛନ୍ତି ଦେବାଶିଷ ବିଶ୍ୱାଳ। ଆତଙ୍କୀ ହମଲା ହୋଇଥିଲା ଆଜି ସକାଳୁ, ଯାହାକୁ ନେଇ ଯାଞ୍ଚ ମଧ୍ୟ କରାଯିବ ଯେ ପ୍ରକୃତରେ କେମିତି କ'ଣ ଏ ଅଘଟଣ ଘଟିଲା। କିନ୍ତୁ ଦୁଃଖଦ ବିଷୟ କି ଏଥିରେ ଯେଉଁ 5 ଯବାନ ଶହୀଦ ହୋଇଥିଲେ, ଦେବାଶିଷ ବିଶ୍ୱାଳ ଜଣେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏବେ ଆସନ୍ତୁ ଶୁଣିବା ଦେବାଶିଷଙ୍କ ଭାଇ ଦେବପ୍ରସାଦ ବିଶ୍ୱାଳଙ୍କର ପ୍ରତିକ୍ରିୟା କ'ଣ।
କିନ୍ତୁ ମୋର ସେ ସାନ ଭାଇ ଦେବାଶିଷ ବିଶ୍ୱାଳ, ସାନ ଭାଇ, ସେ ମାମୁଁ ପୁଅ ଭାଇ। ଆମେ ଯେତେବେଳେ ନ୍ୟୁଜ୍ ଶୁଣିଲୁ, ଫୋନ୍ ଆସିଥିଲା ଘରକୁ, ଶୁଣିକି ଆମେ ଭାରି ମର୍ମାହତ, ଦୁଃଖିତ ବହୁତ। ଏବେ ଗଲା ବର୍ଷ ତାର ମ୍ୟାରେଜ୍ ହେଇଥିଲା। ଦୁଃଖ କଥା କହି ହେଉନି, ସମସ୍ତେ ଗ୍ରାମବାସୀ ଦୁଃଖିତ ସବୁ ଏ କଥା ଶୁଣି। ଆମେ ସନ୍ଧ୍ୟା 8ଟାରେ ଘରକୁ ଫୋନ୍ ଆସିଥିଲା ତାଙ୍କ ମାଆଙ୍କ ପାଖକୁ। ତାପରେ ଆମେ ଚାରିଆଡ଼େ ଫୋନ୍ ଲଗେଇକି ବୁଝିଲା ପରେ ଘଟଣାଟା ସତ୍ୟ ବୋଲି ଜାଣିଲୁ।
ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା। ଦ୍ୟୁତିକୃଷ୍ଣ, ଆପଣଙ୍କ ପାଖରେ ଖବର କ'ଣ ରହିଛି? ଯାହା ଇଏ ସନ୍ଧ୍ୟା ସମୟର ଖବର ପରିବାର ଲୋକଙ୍କୁ ମିଳିଛି, ତାଙ୍କ ଭାଇ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ସନ୍ଧ୍ୟା ସମୟରେ ଖବର ଆସିଲା କି ଯେଉଁ 5 ଯବାନ ଶହୀଦ ହୋଇଛନ୍ତି ସେଥିରେ ଦେବାଶିଷ ବିଶ୍ୱାଳ ମଧ୍ୟ ଅଛନ୍ତି।
ଦେଖନ୍ତୁ, ଏ ଘଟଣା ଏବେ ବର୍ତ୍ତମାନ ପାଇଁ ସମଗ୍ର ଭାରତ ବର୍ଷରେ ଏହା ଏକ ଦୁଃଖଦ ଘଟଣା। ଯେଉଁଭଳି ଭାବରେ କାଶ୍ମୀରରେ 5 ଜଣ ଯବାନ ସହିଦ ହେଇଛନ୍ତି, ସେଥିମଧ୍ୟରୁ ଆମର ପୁରୀ ଜିଲ୍ଲାର ଯୋଉ ସତ୍ୟବାଦୀ ରହିଛି, ସତ୍ୟବାଦୀ ଅଳଗୁମ ଅଞ୍ଚଳରୁ ଯେ ଦେବାଶିଷ ବିଶ୍ୱାଳ, ସେ ମଧ୍ୟ ସହିଦ ହେଇଥିବା ସୂଚନା ରହିଛି। ତାଙ୍କ ଯଦିଓ ସୂଚନା ସରକାରୀ ଭାବରେ ଦିଆଯାଇନି କିମ୍ବା ପ୍ରଶାସନିକ ସ୍ତରରେ ଦିଆଯାଇନି, କିନ୍ତୁ ତାଙ୍କ ଘରକୁ ଯାହା କିଛି ମେସେଜ ଆସିଥିଲା ଯେ ତାଙ୍କର ପୁଅ ଏମିତି ସହିଦ ହୋଇଛନ୍ତି ବୋଲି। ଏଇ ଘଟଣା ଆସିଲା ପରେ ତାଙ୍କ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ଏବଂ ତାଙ୍କ ପରିବାର ଲୋକ ବର୍ତ୍ତମାନ କାନ୍ଦ ବୋବାଳିରେ ତାଙ୍କ ଘର ଫାଟି ପଡୁଛି। ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯୋଉ ସହିଦ ହେଇଛନ୍ତି ଦେବାଶିଷ, ସହିଦ ହେଇଛନ୍ତି, ସେ ମାତ୍ର 1 ବର୍ଷ ତଳେ ବିବାହ କରିଥିଲେ। ଏଇ ଅକ୍ଷି ତୃତୀୟା ଆଜି 2 ଦିନ ପରେ ଅକ୍ଷି ତୃତୀୟା ପଡିବ। ଅକ୍ଷି ତୃତୀୟାରେ ତାଙ୍କର 1 ବର୍ଷ ପୂର୍ତ୍ତି ହବ, ତାଙ୍କର ପ୍ରଥମ ଆନିଭର୍ସରୀ ପାଳନ କରିଥାନ୍ତେ। କିନ୍ତୁ ବଡ ଦୁଃଖଦ କଥା, ସେ ଆଜି ଚାଲି ଯାଇଛନ୍ତି। ତାଙ୍କର ଗୋଟିଏ 3 ମାସର ଗୋଟିଏ ଝିଅ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଏଇ କନ୍ୟା ସନ୍ତାନକୁ ଦେଖିବା ପାଇଁ ସେ ଆସିଥିଲେ, ତାର 21ଆକୁ ଆସିଥିଲେ, ଶେଷ ଥର ପାଇଁ ଦେଖିକି ମଧ୍ୟ ଯାଇଥିଲେ। ଏବେ ବର୍ତ୍ତମାନ ପାଇଁ ଏଇ ଘଟଣା ହେବା ପରେ ସମଗ୍ର ଗାଁରେ ଶୋକାକୁଳ ପରିବେଶ ହେଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦେବାଶିଷ ଯେ ଥିଲେ ସେ ଅତ୍ୟନ୍ତ ମେଳାପି ଥିଲେ, ଅତ୍ୟନ୍ତ ଖୁସି ମିଜାଜ ଲୋକ ଥିଲେ। ଏ ପ୍ରକାର ଘଟଣା ପରେ ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଛନ୍ତି। ରଶ୍ମି,
ଦ୍ୟୁତିକୃଷ୍ଣ, ଦେବାଶିଷ କେବେ ରାଷ୍ଟ୍ରୀୟ ରାଇଫଲ୍ସରେ ଯୋଗ ଦେଇଥିଲେ ଏବଂ ସାମିଲ ହୋଇଥିଲେ, ତାପରେ କେବେ ପୁଣି ଶେଷ ଥର ପାଇଁ ଘରକୁ ଆସିଥିଲେ? କାହିଁକିନା 2 ବର୍ଷ ପୂର୍ବରୁ ହିଁ ବିବାହ କରିଥିଲେ। ପୁରା ସୂଚନା ଏ ବାବଦରେ କୌଣସି ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଦେବାଶିଷ କେବେ ଚାକିରି କରିଥିଲେ ସେ କଥା ବର୍ତ୍ତମାନ ଆମେ ସ୍ପଷ୍ଟ କରିପାରୁନାହୁଁ। କିନ୍ତୁ ଦେବାଶିଷ ଏବେ ବର୍ତ୍ତମାନ ପାଇଁ ତାଙ୍କର ଯୋଉ ବିବାହ ହୋଇଥିଲା 2 ବର୍ଷ ନୁହେଁ, ମାତ୍ର 1 ବର୍ଷ ପୁରି ନାହିଁ, ଅକ୍ଷୟ ତୃତୀୟାକୁ ତାଙ୍କର 1 ବର୍ଷ ପୁରିବ। ତାଙ୍କର ଗୋଟିଏ ପ୍ରି ମ୍ୟାଚୁର୍ଡ ବେବି ମଧ୍ୟ ଅଛି, ଯିଏକି 2.5 ମାସ 3 ମାସର ଛୁଆଟିଏ ମଧ୍ୟ ଅଛି। ତାଙ୍କ ଝିଅ ଯେତେବେଳେ ଜନ୍ମ ହୋଇଥିଲା ତାର 21ଆକୁ ଦେବାଶିଷ ଶେଷ ଥର ପାଇଁ ଆସିଥିଲେ। ମାତ୍ର 1.5 ମାସ 2 ମାସ ତଳେ ଦେବାଶିଷ ଆସିଥିଲେ, ଗାଁରେ ବୁଲିକି ମଧ୍ୟ ଝିଅକୁ ଦେଖା କରିକି ମଧ୍ୟ ଯାଇଥିଲେ। ଏଇ ଘଟଣାଟାକୁ ସବୁ ଲୋକ ଯେହେତୁ ଦେବାଶିଷ ଏବେ ନିକଟରେ ଦେଖିଥିଲେ, ସେ ଗାଁକୁ ଆସିଥିଲେ, ଗାଁରେ ଲୋକଙ୍କ ସହିତ ମିଳାମିଶା କରିଥିଲେ, ସେଇ ଜିନିଷ ହିଁ ଲୋକଙ୍କ ମନ ଭିତରେ ଆନ୍ଦୋଳିତ ହଉଛି। ଦେବାଶିଷ ଆଜି ନାହାନ୍ତି, କିନ୍ତୁ ଦେବାଶିଷଙ୍କର ଯୋଉ କାର୍ଯ୍ୟକଳାପ, ତାଙ୍କର ଯୋଉ ମେଳାପି ପ୍ରକୃତି ଥିଲା, ତାଙ୍କର ଯୋଉ ହସ ହସ ଇଏ ଥିଲା, ସମସ୍ତେ ସେଇ ଜିନିଷକୁ ମନେ ପକାଉଛନ୍ତି। ଏବେ ବର୍ତ୍ତମାନ ପାଇଁ ସମସ୍ତଙ୍କଠୁ ବଡ କଥା, ବର୍ତ୍ତମାନ ପାଇଁ ଦେବାଶିଷଙ୍କ ପରିବାର ଭିତରେ ଯୋଉ ପ୍ରକାର ଶୋକାକୁଳ ପରିବେଶ ଅଛି, ରାତି ତମାମ ତାଙ୍କ ପରିବାର ମଧ୍ୟ ଶୋକାକୁଳ ଅବସ୍ଥାରେ। ସମସ୍ତଙ୍କର ଗୋଟିଏ, ଗାଁ ସାରା ଲୋକଙ୍କର ଗୋଟିଏ ଚିନ୍ତା, ଦେବାଶିଷ ବର୍ତ୍ତମାନ ପାଇଁ ତାଙ୍କର ସେ କୋଉଠି ଅଛନ୍ତି, କେମିତି ତାଙ୍କର ମରଶରୀର କେମିତି ଆସିବ ଏଠିକି, କେମିତି କଣ ବ୍ୟବସ୍ଥା ହବ, ସେଇ ସକାଶେ।
ଓକେ ଦ୍ୟୁତିକୃଷ୍ଣ, ଏ ବାବଦରେ କୌଣସି ପ୍ରକାର ସେନା ମୁଖ୍ୟାଳୟ ତରଫରୁ ଯେତେବେଳେ ଫୋନ୍ ଆସିଥିଲା ସନ୍ଧ୍ୟା 8ଟାରେ, ସେତେବେଳେ କୌଣସି ସୂଚନା ଦିଆଯାଇଛି କି? ଦେହାନ୍ତ ଖବର ଦେବା ସହିତ କେତେବେଳେ ମରଶରୀର ଆସିବ, କେଉଁଠି ପହଞ୍ଚିବ, ଏ ବାବଦରେ କୌଣସି ସୂଚନା ଆସିଛି?
ନା, ସେମିତି କିଛି ସୂଚନା ତାଙ୍କ ପରିବାର ତରଫରୁ ଆମର ହସ୍ତଗତ ହେଇନାହିଁ। ତାଙ୍କ ପରିବାର ମଧ୍ୟ ସେଇ ଚିନ୍ତାରେ ଅଛନ୍ତି ବର୍ତ୍ତମାନ ପାଇଁ। ଯେହେତୁ ଆପଣ ଜାଣିପାରୁଥିବେ, ଯେହେତୁ ଏତେ ବଡ ହମଲା ହେଇଛି, ସରକାର ବର୍ତ୍ତମାନ ପ୍ରଥମେ ବର୍ତ୍ତମାନ ପାଇଁ ତଦନ୍ତ କରିବା ଇଏରେ ଅଛନ୍ତି। ତାପରେ ତଦନ୍ତ ପରେ କଣ ହବ ଆମେ ସେ କଥା ଏପର୍ଯ୍ୟନ୍ତ ଜାଣିପାରୁନୁ। ତାଙ୍କ ପରିବାର ଲୋକଙ୍କର ଏବେ ଗୋଟିଏ ଚିନ୍ତା ରହିଛି, ତାଙ୍କ ପୁଅଙ୍କର ମରଶରୀର କେବେ ଆସିବ, କେତେବେଳେ ଆସିବ। ତାଙ୍କୁ ଏ ବିଷୟରେ ମଧ୍ୟ କୌଣସି ସୂଚନା ଦେଇନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ଘରେ କୌଣସି ଲୋକ ପହଞ୍ଚି ନାହାନ୍ତି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତାଙ୍କର ପାଖରେ କୌଣସି ଲୋକ ପହଞ୍ଚି ନାହାନ୍ତି। କେବଳ ତାଙ୍କ ପରିବାର ଲୋକ ଯେତିକି ମେସେଜ ଆସିଥିଲା ତାଙ୍କ ସୈନ୍ୟବାହିନୀରୁ, ସେନାବାହିନୀରୁ ଯେତିକି ତାଙ୍କ ପାଖକୁ ଫୋନ ମେସେଜ ଆସିଥିଲା, ସେତିକିରେ ସେ ଯାହା ସୂଚନା ପାଇଛନ୍ତି। ଆଉ ଅଧିକ ସୂଚନା ତାଙ୍କ ପାଖରେ କିଛି ପହଞ୍ଚି ନାହିଁ ରଶ୍ମି।
ଓକେ, ଫେରୁଛି ଦ୍ୟୁତିକୃଷ୍ଣ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଆତଙ୍କୀ ହମଲା ଏବଂ 5 ଯବାନ ଶହୀଦ ହେବା, ଇଏ କୋଉଠି ନା କୋଉଠି ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି, କାହିଁକିନା ଆଗକୁ ଆଉ ମାସେ ପରେ G20ର ସମ୍ମିଳନୀ ହେବାକୁ ଅଛି ଜମ୍ମୁ କାଶ୍ମୀରରେ।
ବିଲକୁଲ, ଏଇଟା ହେଇଛି ଆକ୍ଚୁଆଲି G20ର ସମ୍ମିଳନୀ ହବାର ଥିଲା ଶ୍ରୀନଗରରେ, ତାର ପରିପ୍ରେକ୍ଷୀରେ ଏ ଆଟାକଟି, ଏ ଅତର୍କିତ ଆଟାକଟି ହେଇଛି।
ହଁ,
ସେମାନେ ଭିମ୍ବର ଗଳି ଏଇଟାକୁ ଚୁଜ୍ କରିଥିଲେ, କାରଣ ଭିମ୍ବର ଗଲି ପୁଞ୍ଚରେ ପାକିସ୍ତାନର ପୋଷ୍ଟ ବହୁତ ଉଞ୍ଚରେ ଅଛି। ସେମାନେ ଖୁବ ଭଲ ଭାବରେ ଆମର ପୋଷ୍ଟକୁ ଦେଖିପାରିବେ, ଆମର ଯୋଉ ଟ୍ରାକ୍ ଅଛି ଯୋଉଥିରେ ଆମର ଗାଡି ମୁଭମେଣ୍ଟ ହୁଏ ତାକୁ ଭଲ କରି ସେମାନେ ନିରୀକ୍ଷଣ କରିପାରିବେ ଆଉ ତାକୁ ଆର୍ଟିଲାରୀ ଫାୟାରିଂ ବି କରିପାରିବେ। କିନ୍ତୁ ସେଥିପାଇଁ ଭିମ୍ବର ଗଲିରୁ ଆମର ଯୋଉ ଗାଡିଟି ରାଇଫଲ, ରାଷ୍ଟ୍ରୀୟ ରାଇଫଲ ଗାଡିଟି ଯୋଉଟା ଆଜି ସକାଳେ ଯାଉଥିଲା ସାଗାଇ କୋଟକୁ, ଯୋଉଟା ପୁଞ୍ଚ ଏରିଆରେ, ତାକୁ ତା ଉପରେ ଅତର୍କିତ ଆକ୍ରମଣ ହେଇଥିଲା। ତ ଗ୍ରେନେଡ ଲବିଂ କରାହେଇଥିଲା ଆଉ ପୁରା ଗାଡିଟି ଜଳି ଯାଇଥିଲା, ଯୋଉଥିରେ 5ଟି ଯବାନ ନିହତ ହେଲେ। ତା ଭିତରେ ଆମର ଦେବାଶିଷ ବିଶ୍ୱାଳ ମଧ୍ୟ ଅଛନ୍ତି। ଆଉ ଦେବାଶିଷ ବିଶ୍ୱାଳଙ୍କର ଭାଇଙ୍କର ଷ୍ଟେଟମେଣ୍ଟ ବି ମୁଁ ଶୁଣୁଥିଲି, ବହୁତ ଦୁଃଖର ବିଷୟ। ଆଉ କେବଳ ସିଏ ନୁହେଁ, ୟା ଛଡା ଆଉ ଜଣେ ଯବାନ ବି ବହୁତ ଆହତ ହେଇଛନ୍ତି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ଏଇ ଟାଇପର ଯୋଉ ଇନସିଡେଣ୍ଟ ହେଲା, ଜୈଶ ମହମ୍ମଦର ଯୋଉ PAFF group ଆମ ଇଣ୍ଡିଆରେ ଅଛନ୍ତି, ସ୍ଲିପର ସେଲ୍ ଅଛନ୍ତି, ଏଇଟା ତାଙ୍କର କାର୍ଯ୍ୟ ହେଇଛି।
ଓକେ,
ସେମାନେ G20 ପୂର୍ବରୁ କହିବାକୁ ଚାହାନ୍ତି କି କାଶ୍ମୀର ଇନସିଡେଣ୍ଟଟାକୁ ସେ ବେଶୀ ପ୍ରଚାର କରିବାକୁ ଚାହାନ୍ତି ପାକିସ୍ତାନ। ଏଇଟା ISI ର କାମ, ଏଇଟା ଟୋଟାଲି ଜୈଶ ମହମ୍ମଦର କାମ। କିନ୍ତୁ ଏଟାରେ ଜଣା ପଡିଯିବ ଡେଫିନେଟଲି। ମନୋଜ ପାଣ୍ଡେଜୀ ଆମର ଡିଫେନ୍ସ, ଆମର ଯୋଉ ଆର୍ମିର ଚିଫ ଅଛନ୍ତି, ସେ ୟା ଉପରେ ବହୁତ ତଦନ୍ତ କରୁଛନ୍ତି।
ଓକେ।
ତଦନ୍ତରେ ଜଣା ପଡିବ କୋଉମାନେ ଲିପ୍ତ ଅଛନ୍ତି।
ୟା ଉପରେ ନିଶ୍ଚିତ ଭାବରେ ଶୀତ ମିଶ୍ର ତଦନ୍ତ କରାଯିବ, କିନ୍ତୁ G20 ବୈଠକ ଆଗକୁ ହେବାର ଅଛି, ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ତା ଭିତରେ ଏ ଆତଙ୍କୀ ହମଲା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ 5 ଯବାନ ଶହୀଦ ହୋଇଥିବାର ଖବର ସକାଳୁ ଆସିଥିଲା। କିନ୍ତୁ ଏବେ ଯାହା ଦୁଃଖର ବିଷୟ କି ଯେଉଁ 5 ଯବାନ ଶହୀଦ ହୋଇଥିଲେ ସେମାନଙ୍କ ଭିତରେ ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ ମଧ୍ୟ ଶହୀଦ ହୋଇଛନ୍ତି। ଖବର ଆସିବା ପରେ ପୁରା ପରିବାର ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ତେବେ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ଭାଇ ଦେବପ୍ରସାଦ ବିଶ୍ୱାଳ କ'ଣ ପ୍ରତିକ୍ରିୟା ଦେଇଥିଲେ କିଛି ସମୟ ପୂର୍ବରୁ ଶୁଣିନେବା।
କିନ୍ତୁ ମୋର ସେ ସାନ ଭାଇ ଦେବାଶିଷ ବିଶ୍ୱାଳ, ସାନ ଭାଇ, ସେ ମାମୁଁ ପୁଅ ଭାଇ। ଆମେ ଯେତେବେଳେ ନ୍ୟୁଜ୍ ଶୁଣିଲୁ, ଫୋନ୍ ଆସିଥିଲା ଘରକୁ, ଶୁଣିକି ଆମେ ଭାରି ମର୍ମାହତ, ଦୁଃଖିତ ବହୁତ। ଏବେ ଗଲା ବର୍ଷ ତାର ମ୍ୟାରେଜ୍ ହେଇଥିଲା। ଦୁଃଖ କଥା କହି।
ଶହୀଦ ଦେବାଶିଷଙ୍କର 7 ମାସର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି ଏବଂ ଦେବାଶିଷ 2 ବର୍ଷ ତଳେ 2021ରେ ସେ ବିବାହ କରିଥିଲେ। ତାଙ୍କର ବିୟୋଗ ଖବର ପାଇବା ପରେ ଖଣ୍ଡାୟତ ସାହିରେ ଶୋକାକୁଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଆଜି ସକାଳରେ ଘଟଣା, ସକାଳେ ପୁଞ୍ଚରେ ସେନାର ଗାଡ଼ି ଉପରେ ଆତଙ୍କୀ ହମଲା ଯୋଗୁଁ ଗାଡ଼ିଟି ଜଳିଯିବା ସହିତ 5 ଜଣ ଯବାନ ଶହୀଦ ହୋଇଥିଲେ। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରୁ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଯବାନଙ୍କୁ ନେଇ ଯାଉଥିବା ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ସେନାର ଏହି ଗାଡ଼ିଟି ଭିମ୍ବର ଗଳିରୁ ପୁଞ୍ଚ ଯିବାବେଳେ ଏ ଆକ୍ରମଣ ହୋଇଥିଲା। ଏ ଆକ୍ରମଣ ପାଇଁ ବେଆଇନ ଘୋଷିତ ଜୈଶ ମହମ୍ମଦର ସମର୍ଥିତ ଆତଙ୍କୀ ସଂଗଠନ ପିପୁଲ୍ସ ଆଣ୍ଟି ଫ୍ୟାସିଷ୍ଟ ଫ୍ରଣ୍ଟ ବା PAFF ନିଜକୁ ଦାୟୀ କରିଛି। କିନ୍ତୁ ଦେଶ ପାଇଁ ବଡ଼ ଦୁଃଖଦ ଖବର ଯେ 5 ଯବାନ ଶହୀଦ ହୋଇଛନ୍ତି ଏବଂ ଇଏ ଯାହା ବର୍ତ୍ତମାନ ଖବର ହସ୍ତଗତ ହେଉଛି କି ଦେବାଶିଷ ବିଶ୍ୱାଳ ଯିଏକି ଓଡ଼ିଆ ଯବାନ, ତାଙ୍କର ମଧ୍ୟ ଏହି ଶହୀଦଙ୍କ ମଧ୍ୟରେ ସେ ମଧ୍ୟ ଅଛନ୍ତି, ସେ ମଧ୍ୟ ଶହୀଦ ହୋଇଛନ୍ତି। ସେନା ହେଡକ୍ୱାର୍ଟରରୁ ଏ ବାବଦରେ ଫୋନ୍ ଆସିବା ପରେ, ଖବର ମିଳିବା ପରେ ପରିବାର ଲୋକଙ୍କୁ ସାରା ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଅଳଗୁମ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଖବର ମିଳିବା ପରେ ଯେ ଦେବାଶିଷ ବିଶ୍ୱାଳଙ୍କର ଦେହାନ୍ତ ହୋଇଛି, ଶହୀଦ ହୋଇଛନ୍ତି ଦେବାଶିଷ ବିଶ୍ୱାଳ। ଆତଙ୍କୀ ହମଲା ହୋଇଥିଲା ଆଜି ସକାଳୁ, ଯାହାକୁ ନେଇ ଯାଞ୍ଚ ମଧ୍ୟ କରାଯିବ ଯେ ପ୍ରକୃତରେ କେମିତି କ'ଣ ଏ ଅଘଟଣ ଘଟିଲା। କିନ୍ତୁ ଦୁଃଖଦ ବିଷୟ କି ଏଥିରେ ଯେଉଁ 5 ଯବାନ ଶହୀଦ ହୋଇଥିଲେ, ଦେବାଶିଷ ବିଶ୍ୱାଳ ଜଣେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏବେ ଆସନ୍ତୁ ଶୁଣିବା ଦେବାଶିଷଙ୍କ ଭାଇ ଦେବପ୍ରସାଦ ବିଶ୍ୱାଳଙ୍କର ପ୍ରତିକ୍ରିୟା କ'ଣ।
କିନ୍ତୁ ମୋର ସେ ସାନ ଭାଇ ଦେବାଶିଷ ବିଶ୍ୱାଳ, ସାନ ଭାଇ, ସେ ମାମୁଁ ପୁଅ ଭାଇ। ଆମେ ଯେତେବେଳେ ନ୍ୟୁଜ୍ ଶୁଣିଲୁ, ଫୋନ୍ ଆସିଥିଲା ଘରକୁ, ଶୁଣିକି ଆମେ ଭାରି ମର୍ମାହତ, ଦୁଃଖିତ ବହୁତ। ଏବେ ଗଲା ବର୍ଷ ତାର ମ୍ୟାରେଜ୍ ହେଇଥିଲା। ଦୁଃଖ କଥା କହି ହେଉନି, ସମସ୍ତେ ଗ୍ରାମବାସୀ ଦୁଃଖିତ ସବୁ ଏ କଥା। ଆମେ ସନ୍ଧ୍ୟା 8ଟାରେ ଘରକୁ ଫୋନ୍ ଆସିଥିଲା ତାଙ୍କ ମାଆଙ୍କ ପାଖକୁ। ତାପରେ ଆମେ ଚାରିଆଡ଼େ ଫୋନ୍ ଲଗେଇକି ବୁଝିଲା ପରେ ଘଟଣାଟା ସତ୍ୟ ବୋଲି ଜାଣିଲୁ।
ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା। ଦ୍ୟୁତିକୃଷ୍ଣ, ଆପଣଙ୍କ ପାଖରେ ଖବର କ'ଣ ରହିଛି? ଯାହା ଇଏ ସନ୍ଧ୍ୟା ସମୟର ଖବର ପରିବାର ଲୋକଙ୍କୁ ମିଳିଛି, ତାଙ୍କ ଭାଇ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ସନ୍ଧ୍ୟା ସମୟରେ ଖବର ଆସିଲା କି ଯେଉଁ 5 ଯବାନ ଶହୀଦ ହୋଇଛନ୍ତି ସେଥିରେ ଦେବାଶିଷ ବିଶ୍ୱାଳ ମଧ୍ୟ ଅଛନ୍ତି।
ଦେଖନ୍ତୁ, ଏ ଘଟଣା ଏବେ ବର୍ତ୍ତମାନ ପାଇଁ ସମଗ୍ର ଭାରତ ବର୍ଷରେ ଏହା ଏକ ଦୁଃଖଦ ଘଟଣା। ଯେଉଁଭଳି ଭାବରେ କାଶ୍ମୀରରେ 5 ଜଣ ଯବାନ ସହିଦ ହେଇଛନ୍ତି, ସେଥିମଧ୍ୟରୁ ଆମର ପୁରୀ ଜିଲ୍ଲାର ଯୋଉ ସତ୍ୟବାଦୀ ରହିଛି, ସତ୍ୟବାଦୀ ଅଳଗୁମ ଅଞ୍ଚଳରୁ ଯେ ଦେବାଶିଷ ବିଶ୍ୱାଳ, ସେ ମଧ୍ୟ ସହିଦ ହେଇଥିବା ସୂଚନା ରହିଛି। ତାଙ୍କ ଯଦିଓ ସୂଚନା ସରକାରୀ ଭାବରେ ଦିଆଯାଇନି କିମ୍ବା ପ୍ରଶାସନିକ ସ୍ତରରେ ଦିଆଯାଇନି, କିନ୍ତୁ ତାଙ୍କ ଘରକୁ ଯାହା କିଛି ମେସେଜ ଆସିଥିଲା ଯେ ତାଙ୍କର ପୁଅ ଏମିତି ଶହୀଦ ହୋଇଛନ୍ତି ବୋଲି। ଏଇ ଘଟଣା ଆସିଲା ପରେ ତାଙ୍କ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ଏବଂ ତାଙ୍କ ପରିବାର ଲୋକ ବର୍ତ୍ତମାନ କାନ୍ଦ ବୋବାଳିରେ ତାଙ୍କ ଘର ଫାଟି ପଡୁଛି। ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯୋଉ ଶହୀଦ ହେଇଛନ୍ତି ଦେବାଶିଷ, ଶହୀଦ ହେଇଛନ୍ତି, ସେ ମାତ୍ର 1 ବର୍ଷ ତଳେ ବିବାହ କରିଥିଲେ। ଏଇ ଅକ୍ଷି ତୃତୀୟା ଯୋଉ 2 ଦିନ ପରେ ଅକ୍ଷି ତୃତୀୟା ପଡିବ, ଅକ୍ଷି ତୃତୀୟାରେ ତାଙ୍କର 1 ବର୍ଷ ପୂର୍ତ୍ତି ହବ, ତାଙ୍କର ପ୍ରଥମ ଆନିଭର୍ସରୀ ପାଳନ କରିଥାନ୍ତେ। କିନ୍ତୁ ବଡ ଦୁଃଖଦ କଥା, ସେ ଆଜି ଚାଲି ଯାଇଛନ୍ତି। ତାଙ୍କର ଗୋଟିଏ 3 ମାସର ଗୋଟିଏ ଝିଅ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଏଇ କନ୍ୟା ସନ୍ତାନକୁ ଦେଖିବା ପାଇଁ ସେ ଆସିଥିଲେ, ତାର 21ଆକୁ ଆସିଥିଲେ, ଶେଷ ଥର ପାଇଁ ଦେଖିକି ମଧ୍ୟ ଯାଇଥିଲେ। ଏବେ ବର୍ତ୍ତମାନ ପାଇଁ ଏଇ ଘଟଣା ହେବା ପରେ ସମଗ୍ର ଗାଁରେ ଶୋକାକୁଳ ପରିବେଶ ହେଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦେବାଶିଷ ଯେ ଥିଲେ ସେ ଅତ୍ୟନ୍ତ ମେଳାପି ଥିଲେ, ଅତ୍ୟନ୍ତ ଖୁସି ମିଜାଜ ଲୋକ ଥିଲେ। ଏ ପ୍ରକାର ଘଟଣା ପରେ ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଛନ୍ତି। ରଶ୍ମି,
ଦ୍ୟୁତିକୃଷ୍ଣ, ଦେବାଶିଷ କେବେ ରାଷ୍ଟ୍ରୀୟ ରାଇଫଲ୍ସରେ ଯୋଗ ଦେଇଥିଲେ ଏବଂ ସାମିଲ ହୋଇଥିଲେ, ତାପରେ କେବେ ପୁଣି ଶେଷ ଥର ପାଇଁ ଘରକୁ ଆସିଥିଲେ? କାହିଁକିନା 2 ବର୍ଷ ପୂର୍ବରୁ ହିଁ ବିବାହ କରିଥିଲେ। ପୁରା ସୂଚନା ଏ ବାବଦରେ କୌଣସି ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଦେବାଶିଷ କେବେ ଚାକିରି କରିଥିଲେ ସେ କଥା ବର୍ତ୍ତମାନ ଆମେ ସ୍ପଷ୍ଟ କରିପାରୁନାହୁଁ। କିନ୍ତୁ ଦେବାଶିଷ ଏବେ ବର୍ତ୍ତମାନ ପାଇଁ ତାଙ୍କର ଯୋଉ ବିବାହ ହୋଇଥିଲା 2 ବର୍ଷ ନୁହେଁ, ମାତ୍ର 1 ବର୍ଷ ପୁରି ନାହିଁ, ଅକ୍ଷୟ ତୃତୀୟାକୁ ତାଙ୍କର 1 ବର୍ଷ ପୁରିବ। ତାଙ୍କର ଗୋଟିଏ ପ୍ରି ମ୍ୟାଚୁର୍ଡ ବେବି ମଧ୍ୟ ଅଛି, ଯିଏକି 2.5 ମାସ 3 ମାସର ଛୁଆଟିଏ ମଧ୍ୟ ଅଛି। ତାଙ୍କ ଝିଅ ଯେତେବେଳେ ଜନ୍ମ ହୋଇଥିଲା ତାର 21ଆକୁ ଦେବାଶିଷ ଶେଷ ଥର ପାଇଁ ଆସିଥିଲେ। ମାତ୍ର 1.5 ମାସ 2 ମାସ ତଳେ ଦେବାଶିଷ ଆସିଥିଲେ, ଗାଁରେ ବୁଲିକି ମଧ୍ୟ ଝିଅକୁ ଦେଖା କରିକି ମଧ୍ୟ ଯାଇଥିଲେ। ଏଇ ଘଟଣାଟାକୁ ସବୁ ଲୋକ ଯେହେତୁ ଦେବାଶିଷ ଏବେ ନିକଟରେ ଦେଖିଥିଲେ, ସେ ଗାଁକୁ ଆସିଥିଲେ, ଗାଁରେ ଲୋକଙ୍କ ସହିତ ମିଳାମିଶା କରିଥିଲେ, ସେଇ ଜିନିଷ ହିଁ ଲୋକଙ୍କ ମନ ଭିତରେ ଆନ୍ଦୋଳିତ ହଉଛି। ଦେବାଶିଷ ଆଜି ନାହାନ୍ତି, କିନ୍ତୁ ଦେବାଶିଷଙ୍କର ଯୋଉ କାର୍ଯ୍ୟକଳାପ, ତାଙ୍କର ଯୋଉ ମେଳାପି ପ୍ରକୃତି ଥିଲା, ତାଙ୍କର ଯୋଉ ହସ ହସ ଇଏ ଥିଲା, ସମସ୍ତେ ସେଇ ଜିନିଷକୁ ମନେ ପକାଉଛନ୍ତି। ଏବେ ବର୍ତ୍ତମାନ ପାଇଁ ସମସ୍ତଙ୍କଠୁ ବଡ କଥା, ବର୍ତ୍ତମାନ ପାଇଁ ଦେବାଶିଷଙ୍କ ପରିବାର ଭିତରେ ଯୋଉ ପ୍ରକାର ଶୋକାକୁଳ ପରିବେଶ ଅଛି, ରାତି ତମାମ ତାଙ୍କ ପରିବାର ମଧ୍ୟ ଶୋକାକୁଳ ଅବସ୍ଥାରେ। ସମସ୍ତଙ୍କର ଗୋଟିଏ, ଗାଁ ସାରା ଲୋକଙ୍କର ଗୋଟିଏ ଚିନ୍ତା, ଦେବାଶିଷ ବର୍ତ୍ତମାନ ପାଇଁ ତାଙ୍କର ସେ କୋଉଠି ଅଛନ୍ତି, କେମିତି ତାଙ୍କର ମରଶରୀର କେମିତି ଆସିବ ଏଠିକି, କେମିତି କଣ ବ୍ୟବସ୍ଥା ହବ, ସେଇ ସକାଶେ।
ଓକେ ଦ୍ୟୁତିକୃଷ୍ଣ, ଏ ବାବଦରେ କୌଣସି ପ୍ରକାର ସେନା ମୁଖ୍ୟାଳୟ ତରଫରୁ ଯେତେବେଳେ ଫୋନ୍ ଆସିଥିଲା ସନ୍ଧ୍ୟା 8ଟାରେ, ସେତେବେଳେ କୌଣସି ସୂଚନା ଦିଆଯାଇଛି କି? ଦେହାନ୍ତ ଖବର ଦେବା ସହିତ କେତେବେଳେ ମରଶରୀର ଆସିବ, କେଉଁଠି ପହଞ୍ଚିବ, ଏ ବାବଦରେ କୌଣସି ସୂଚନା ଆସିଛି?
ନା, ସେମିତି କିଛି ସୂଚନା ତାଙ୍କ ପରିବାର ତରଫରୁ ଆମର ହସ୍ତଗତ ହେଇନାହିଁ। ତାଙ୍କ ପରିବାର ମଧ୍ୟ ସେଇ ଚିନ୍ତାରେ ଅଛନ୍ତି ବର୍ତ୍ତମାନ ପାଇଁ। ଯେହେତୁ ଆପଣ ଜାଣିପାରୁଥିବେ, ଯେହେତୁ ଏତେ ବଡ ହମଲା ହେଇଛି, ସରକାର ବର୍ତ୍ତମାନ ପ୍ରଥମେ ବର୍ତ୍ତମାନ ପାଇଁ ତଦନ୍ତ କରିବା ଇଏରେ ଅଛନ୍ତି। ତାପରେ ତଦନ୍ତ ପରେ କଣ ହବ ଆମେ ସେ କଥା ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ତାଙ୍କ ପରିବାର ଲୋକଙ୍କର ଏବେ ଗୋଟିଏ ଚିନ୍ତା ରହିଛି, ତାଙ୍କ ପୁଅଙ୍କର ମରଶରୀର କେବେ ଆସିବ, କେତେବେଳେ ଆସିବ, ତାଙ୍କୁ ଏ ବିଷୟରେ ମଧ୍ୟ କୌଣସି ସୂଚନା ଦେଇନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ଘରେ କୌଣସି ଲୋକ ପହଞ୍ଚି ନାହାନ୍ତି, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତାଙ୍କର ପାଖରେ କୌଣସି ଲୋକ ପହଞ୍ଚି ନାହାନ୍ତି। କେବଳ ତାଙ୍କ ପରିବାର ଲୋକ ଯେତିକି ମେସେଜ ଆସିଥିଲା ତାଙ୍କର ସୈନ୍ୟବାହିନୀରୁ, ସେନାବାହିନୀରୁ ଯେତିକି ତାଙ୍କ ପାଖକୁ ଫୋନ ମେସେଜ ଆସିଥିଲା, ସେତିକିରେ ସେ ଯାହା ସୂଚନା ପାଇଛନ୍ତି। ଆଉ ଅଧିକ ସୂଚନା ତାଙ୍କ ପାଖରେ କିଛି ପହଞ୍ଚି ନାହିଁ ରଶ୍ମି।
ଓକେ, ଫେରୁଛି ଦ୍ୟୁତିକୃଷ୍ଣ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଆତଙ୍କୀ ହମଲା ଏବଂ 5 ଯବାନ ଶହୀଦ ହେବା, ଇଏ କୋଉଠି ନା କୋଉଠି ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି, କାହିଁକିନା ଆଗକୁ ଆଉ ମାସେ ପରେ G20ର ସମ୍ମିଳନୀ ହେବାକୁ ଅଛି ଜମ୍ମୁ କାଶ୍ମୀରରେ।
ବିଲକୁଲ, ଏଇଟା ହେଇଛି ଆକ୍ଚୁଆଲି G20ର ସମ୍ମିଳନୀ ହବାର ଥିଲା ଶ୍ରୀନଗରରେ, ତାର ପରିପ୍ରେକ୍ଷୀରେ ଏ ଆଟାକଟି, ଏ ଅତର୍କିତ ଆଟାକଟି ହେଇଛି।
ହଁ,
ସେମାନେ ଭିମ୍ବର ଗଳି ଏଇଟାକୁ ଚୁଜ୍ କରିଥିଲେ, କାରଣ ଭିମ୍ବର ଗଲି ପୁଞ୍ଚରେ ପାକିସ୍ତାନର ପୋଷ୍ଟ ବହୁତ ଉଞ୍ଚରେ ଅଛି। ସେମାନେ ଖୁବ ଭଲ ଭାବରେ ଆମର ପୋଷ୍ଟକୁ ଦେଖିପାରିବେ, ଆମର ଯୋଉ ଟ୍ରାକ୍ ଅଛି ଯୋଉଥିରେ ଆମର ଗାଡି ମୁଭମେଣ୍ଟ ହୁଏ ତାକୁ ଭଲ କରି ସେମାନେ ନିରୀକ୍ଷଣ କରିପାରିବେ ଆଉ ତାକୁ ଆର୍ଟିଲାରୀ ଫାୟାରିଂ ବି କରିପାରିବେ। କିନ୍ତୁ ସେଥିପାଇଁ ଭିମ୍ବର ଗଲିରୁ ଆମର ଯୋଉ ଗାଡିଟି ରାଇଫଲ, ରାଷ୍ଟ୍ରୀୟ ରାଇଫଲ ଗାଡିଟି ଯୋଉଟା ଆଜି ସକାଳେ ଯାଉଥିଲା ସାଗାଇ କୋଟକୁ, ଯୋଉଟା ପୁଞ୍ଚ ଏରିଆରେ, ତାକୁ ତା ଉପରେ ଅତର୍କିତ ଆକ୍ରମଣ ହେଇଥିଲା। ତ ଗ୍ରେନେଡ ଲବିଂ କରାହେଇଥିଲା ଆଉ ପୁରା ଗାଡିଟି ଜଳି ଯାଇଥିଲା, ଯୋଉଥିରେ 5ଟି ଯବାନ ନିହତ ହେଲେ। ତା ଭିତରେ ଆମର ଦେବାଶିଷ ବିଶ୍ୱାଳ ମଧ୍ୟ ଅଛନ୍ତି। ଆଉ ଦେବାଶିଷ ବିଶ୍ୱାଳଙ୍କର ଭାଇଙ୍କର ଷ୍ଟେଟମେଣ୍ଟ ବି ମୁଁ ଶୁଣୁଥିଲି, ବହୁତ ଦୁଃଖର ବିଷୟ। ଆଉ କେବଳ ସିଏ ନୁହେଁ, ୟା ଛଡା ଆଉ ଜଣେ ଯବାନ ବି ବହୁତ ଆହତ ହେଇଛନ୍ତି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ଏଇ ଟାଇପର ଯୋଉ ଇନସିଡେଣ୍ଟ ହେଲା, ଜୈଶ ମହମ୍ମଦର ଯୋଉ PAFF group ଆମ ଇଣ୍ଡିଆରେ ଅଛନ୍ତି, ସ୍ଲିପର ସେଲ୍ ଅଛନ୍ତି, ସେଇଟା ତାଙ୍କର କାର୍ଯ୍ୟ ହେଇଛି।
ଓକେ,
ସେମାନେ G20 ପୂର୍ବରୁ କହିବାକୁ ଚାହାନ୍ତି କି କାଶ୍ମୀର ଇନସିଡେଣ୍ଟଟାକୁ ସେ ବେଶୀ ପ୍ରଚାର କରିବାକୁ ଚାହାନ୍ତି ପାକିସ୍ତାନ। ଏଇଟା ISI ର କାମ, ଏଇଟା ଟୋଟାଲି ଜୈଶ ମହମ୍ମଦର କାମ। କିନ୍ତୁ ଏଟାରେ ଜଣା ପଡିଯିବ ଡେଫିନେଟଲି। ମନୋଜ ପାଣ୍ଡେଜୀ ଆମର ଡିଫେନ୍ସ, ଆମର ଯୋଉ ଆର୍ମିର ଚିଫ ଅଛନ୍ତି, ସେ ୟା ଉପରେ ବହୁତ ତଦନ୍ତ କରୁଛନ୍ତି।
ଓକେ।
ତଦନ୍ତରେ ଜଣା ପଡିବ କୋଉମାନେ ଲିପ୍ତ ଅଛନ୍ତି।
ୟା ଉପରେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର ତଦନ୍ତ କରାଯିବ, କିନ୍ତୁ G20 ବୈଠକ ଆଗକୁ ହେବାର ଅଛି, ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ତା ଭିତରେ ଏ ଆତଙ୍କୀ ହମଲା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ 5 ଯବାନ ଶହୀଦ ହୋଇଥିବାର ଖବର ସକାଳୁ ଆସିଥିଲା। କିନ୍ତୁ ଏବେ ଯାହା ଦୁଃଖର ବିଷୟ କି ଯେଉଁ 5 ଯବାନ ଶହୀଦ ହୋଇଥିଲେ ସେମାନଙ୍କ ଭିତରେ ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ ମଧ୍ୟ ଶହୀଦ ହୋଇଛନ୍ତି। ଖବର ଆସିବା ପରେ ପୁରା ପରିବାର ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ତେବେ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ଭାଇ ଦେବପ୍ରସାଦ ବିଶ୍ୱାଳ କ'ଣ ପ୍ରତିକ୍ରିୟା ଦେଇଥିଲେ କିଛି ସମୟ ପୂର୍ବରୁ ଶୁଣିନେବା।
କିନ୍ତୁ ମୋର ସେ ସାନ ଭାଇ ଦେବାଶିଷ ବିଶ୍ୱାଳ, ସାନ ଭାଇ, ସେ ମାମୁଁ ପୁଅ ଭାଇ। ଆମେ ଯେତେବେଳେ ନ୍ୟୁଜ୍ ଶୁଣିଲୁ, ଫୋନ୍ ଆସିଥିଲା ଘରକୁ, ଶୁଣିକି ଆମେ ଭାରି ମର୍ମାହତ, ଦୁଃଖିତ ବହୁତ। ଏବେ ଗଲା ବର୍ଷ ତାର ମ୍ୟାରେଜ୍ ହେଇଥିଲା। ଦୁଃଖ କଥା କହି।
ଦେବାଶିଷଙ୍କର 7 ମାସର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି ଏବଂ ଦେବାଶିଷ 2 ବର୍ଷ ତଳେ 2021ରେ ସେ ବିବାହ କରିଥିଲେ। ତାଙ୍କର ବିୟୋଗ ଖବର ପାଇବା ପରେ ଖଣ୍ଡାୟତ ସାହିରେ ଶୋକାକୁଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଆଜି ସକାଳରେ ଘଟଣା, ସକାଳେ ପୁଞ୍ଚରେ ସେନାର ଗାଡ଼ି ଉପରେ ଆତଙ୍କୀ ହମଲା ଯୋଗୁଁ ଗାଡ଼ିଟି ଜଳିଯିବା ସହିତ 5 ଜଣ ଯବାନ ଶହୀଦ ହୋଇଥିଲେ। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରୁ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଯବାନଙ୍କୁ ନେଇ ଯାଉଥିବା ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ସେନାର ଏହି ଗାଡ଼ିଟି ଭିମ୍ବର ଗଳିରୁ ପୁଞ୍ଚ ଯିବାବେଳେ ଏହି ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ପାଇଁ ବେଆଇନ ଘୋଷିତ ଜୈଶ ମହମ୍ମଦର ସମର୍ଥିତ ଆତଙ୍କୀ ସଂଗଠନ ପିପୁଲ୍ସ ଆଣ୍ଟି ଫ୍ୟାସିଷ୍ଟ ଫ୍ରଣ୍ଟ ବା PAFF ନିଜକୁ ଦାୟୀ କରିଛି। କିନ୍ତୁ ଦେଶ ପାଇଁ ବଡ଼ ଦୁଃଖଦ ଖବର ଯେ 5 ଯବାନ ଶହୀଦ ହୋଇଛନ୍ତି ଏବଂ ଇଏ ଯାହା ବର୍ତ୍ତମାନ ଖବର ହସ୍ତଗତ ହେଉଛି କି ଦେବାଶିଷ ବିଶ୍ୱାଳ ଯିଏକି ଓଡ଼ିଆ ଯବାନ, ତାଙ୍କର ମଧ୍ୟ ଏ ଶହୀଦଙ୍କ ମଧ୍ୟରେ ସେ ମଧ୍ୟ ଅଛନ୍ତି, ସେ ମଧ୍ୟ ଶହୀଦ ହୋଇଛନ୍ତି। ସେନା ହେଡକ୍ୱାର୍ଟରରୁ ଏ ବାବଦରେ ଫୋନ୍ ଆସିବା ପରେ, ଖବର ମିଳିବା ପରେ ପରିବାର ଲୋକଙ୍କୁ ସାରା ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଅଳଗୁମ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଖବର ମିଳିବା ପରେ ଯେ ଦେବାଶିଷ ବିଶ୍ୱାଳଙ୍କର ଦେହାନ୍ତ ହୋଇଛି, ଶହୀଦ ହୋଇଛନ୍ତି ଦେବାଶିଷ ବିଶ୍ୱାଳ। ଆତଙ୍କୀ ହମଲା ହୋଇଥିଲା ଆଜି ସକାଳୁ, ଯାହାକୁ ନେଇ ଯାଞ୍ଚ ମଧ୍ୟ କରାଯିବ ଯେ ପ୍ରକୃତରେ କେମିତି କ'ଣ ଏ ଅଘଟଣ ଘଟିଲା। କିନ୍ତୁ ଦୁଃଖଦ ବିଷୟ କି ଏଥିରେ ଯେଉଁ 5 ଯବାନ ଶହୀଦ ହୋଇଥିଲେ, ଦେବାଶିଷ ବିଶ୍ୱାଳ ଜଣେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏବେ ଆସନ୍ତୁ ଶୁଣିବା ଦେବାଶିଷଙ୍କ ଭାଇ ଦେବପ୍ରସାଦ ବିଶ୍ୱାଳଙ୍କର ପ୍ରତିକ୍ରିୟା କ'ଣ।
କିନ୍ତୁ ମୋର ସେ ସାନ ଭାଇ ଦେବାଶିଷ ବିଶ୍ୱାଳ, ସାନ ଭାଇ, ସେ ମାମୁଁ ପୁଅ ଭାଇ। ଆମେ ଯେତେବେଳେ ନ୍ୟୁଜ୍ ଶୁଣିଲୁ, ଫୋନ୍ ଆସିଥିଲା ଘରକୁ, ଶୁଣିକି ଆମେ ଭାରି ମର୍ମାହତ, ଦୁଃଖିତ ବହୁତ। ଏବେ ଗଲା ବର୍ଷ ତାର ମ୍ୟାରେଜ୍ ହେଇଥିଲା।
ଦୁଃଖ କଥା କହି ହେଉନି, ସମସ୍ତେ ଗ୍ରାମବାସୀ ଦୁଃଖିତ ସବୁ ଏ କଥା ଶୁଣି। ଆମେ ସନ୍ଧ୍ୟା 8ଟାରେ ଘରକୁ ଫୋନ୍ ଆସିଥିଲା ତାଙ୍କ ମାଆଙ୍କ ପାଖକୁ। ତାପରେ ଆମେ ଚାରିଆଡ଼େ ଫୋନ୍ ଲଗେଇକି ବୁଝିଲା ପରେ ଘଟଣାଟା ସତ୍ୟ ବୋଲି ଜାଣିଲୁ।
ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା। ଦ୍ୟୁତିକୃଷ୍ଣ, ଆପଣଙ୍କ ପାଖରେ ଖବର କ'ଣ ରହିଛି? ଯାହା ଇଏ ସନ୍ଧ୍ୟା ସମୟର ଖବର ପରିବାର ଲୋକଙ୍କୁ ମିଳିଛି, ତାଙ୍କ ଭାଇ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ସନ୍ଧ୍ୟା ସମୟରେ ଖବର ଆସିଲା କି ଯେଉଁ 5 ଯବାନ ଶହୀଦ ହୋଇଛନ୍ତି ସେଥିରେ ଦେବାଶିଷ ବିଶ୍ୱାଳ ମଧ୍ୟ ଅଛନ୍ତି।
ଦେଖନ୍ତୁ, ଏ ଘଟଣା ଏବେ ବର୍ତ୍ତମାନ ପାଇଁ ସମଗ୍ର ଭାରତ ବର୍ଷରେ ଏହା ଏକ ଦୁଃଖଦ ଘଟଣା। ଯେଉଁଭଳି ଭାବରେ କାଶ୍ମୀରରେ 5 ଜଣ ଯବାନ ସହିଦ ହେଇଛନ୍ତି, ସେଥିମଧ୍ୟରୁ ଆମର ପୁରୀ ଜିଲ୍ଲାର ଯୋଉ ସତ୍ୟବାଦୀ ରହିଛି, ସତ୍ୟବାଦୀ ଅଳଗୁମ ଅଞ୍ଚଳରୁ ଯେ ଦେବାଶିଷ ବିଶ୍ୱାଳ, ସେ ମଧ୍ୟ ଶହୀଦ ହେଇଥିବା ସୂଚନା ରହିଛି। ତାଙ୍କ ଯଦିଓ ସୂଚନା ସରକାରୀ ଭାବରେ ଦିଆଯାଇନି କିମ୍ବା ପ୍ରଶାସନିକ ସ୍ତରରେ ଦିଆଯାଇନି, କିନ୍ତୁ ତାଙ୍କ ଘରକୁ ଯାହା କିଛି ମେସେଜ ଆସିଥିଲା ଯେ ତାଙ୍କର ପୁଅ ଏମିତି ଶହୀଦ ହୋଇଛନ୍ତି ବୋଲି। ଏଇ ଘଟଣା ଆସିଲା ପରେ ତାଙ୍କ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ଏବଂ ତାଙ୍କ ପରିବାର ଲୋକ ବର୍ତ୍ତମାନ କାନ୍ଦ ବୋବାଳିରେ ତାଙ୍କ ଘର ଫାଟି ପଡୁଛି। ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯୋଉ ଶହୀଦ ହେଇଛନ୍ତି ଦେବାଶିଷ, ଶହୀଦ ହେଇଛନ୍ତି, ସେ ମାତ୍ର 1 ବର୍ଷ ତଳେ ବିବାହ କରିଥିଲେ। ଏଇ ଅକ୍ଷି ତୃତୀୟା ଆଜି 2 ଦିନ ପରେ ଅକ୍ଷି ତୃତୀୟା ପଡିବ। ଅକ୍ଷି ତୃତୀୟାରେ ତାଙ୍କର 1 ବର୍ଷ ପୂର୍ତ୍ତି ହବ, ତାଙ୍କର ପ୍ରଥମ ଆନିଭର୍ସରୀ ପାଳନ କରିଥାନ୍ତେ। କିନ୍ତୁ ବଡ ଦୁଃଖଦ କଥା, ସେ ଆଜି ଚାଲି ଯାଇଛନ୍ତି। ତାଙ୍କର ଗୋଟିଏ 3 ମାସର ଗୋଟିଏ ଝିଅ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଏଇ କନ୍ୟା ସନ୍ତାନକୁ ଦେଖିବା ପାଇଁ ସେ ଆସିଥିଲେ, ତାର 21କୁ ଆସିଥିଲେ, ଶେଷ ଥର ପାଇଁ ଦେଖିକି ମଧ୍ୟ ଯାଇଥିଲେ। ଏବେ ବର୍ତ୍ତମାନ ଏଇ ଘଟଣା ହେବା ପରେ ସମଗ୍ର ଗାଁରେ ଶୋକାକୁଳ ପରିବେଶ ହେଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦେବାଶିଷ ଯେ ଥିଲେ ସେ ଅତ୍ୟନ୍ତ ମେଳାପି ଥିଲେ, ଅତ୍ୟନ୍ତ ଖୁସି ମିଜାଜ ଲୋକ ଥିଲେ। ଏ ପ୍ରକାର ଘଟଣା ପରେ ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଛନ୍ତି। ରଶ୍ମି,
ଦ୍ୟୁତିକୃଷ୍ଣ, ଦେବାଶିଷ କେବେ ରାଷ୍ଟ୍ରୀୟ ରାଇଫଲ୍ସରେ ଯୋଗ ଦେଇଥିଲେ ଏବଂ ସାମିଲ ହୋଇଥିଲେ, ତାପରେ କେବେ ପୁଣି ଶେଷ ଥର ପାଇଁ ଘରକୁ ଆସିଥିଲେ? କାହିଁକିନା 2 ବର୍ଷ ପୂର୍ବରୁ ହିଁ ବିବାହ କରିଥିଲେ। ପୁରା ସୂଚନା ଏ ବାବଦରେ କୌଣସି ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଦେବାଶିଷ କେବେ ଚାକିରି କରିଥିଲେ ସେ କଥା ବର୍ତ୍ତମାନ ଆମେ ସ୍ପଷ୍ଟ କରିପାରୁନାହୁଁ। କିନ୍ତୁ ଦେବାଶିଷ ଏବେ ବର୍ତ୍ତମାନ ପାଇଁ ତାଙ୍କର ଯୋଉ ବିବାହ ହୋଇଥିଲା 2 ବର୍ଷ ନୁହେଁ, ମାତ୍ର 1 ବର୍ଷ ପୁରି ନାହିଁ, ଅକ୍ଷୟ ତୃତୀୟାକୁ ତାଙ୍କର 1 ବର୍ଷ ପୁରିବ। ତାଙ୍କର ଗୋଟିଏ ପ୍ରି ମ୍ୟାଚୁର୍ଡ ବେବି ମଧ୍ୟ ଅଛି, ଯିଏକି 2.5 ମାସ 3 ମାସର ଛୁଆଟିଏ ମଧ୍ୟ ଅଛି। ତାଙ୍କ ଝିଅ ଯେତେବେଳେ ଜନ୍ମ ହୋଇଥିଲା ତାର 21ଆକୁ ଦେବାଶିଷ ଶେଷ ଥର ପାଇଁ ଆସିଥିଲେ। ମାତ୍ର 1.5 ମାସ 2 ମାସ ତଳେ ଦେବାଶିଷ ଆସିଥିଲେ, ଗାଁରେ ବୁଲିକି ମଧ୍ୟ ଝିଅକୁ ଦେଖା କରିକି ମଧ୍ୟ ଯାଇଥିଲେ। ଏଇ ଘଟଣାଟାକୁ ସବୁ ଲୋକ ଯେହେତୁ ଦେବାଶିଷ ଏବେ ନିକଟରେ ଦେଖିଥିଲେ, ସେ ଗାଁକୁ ଆସିଥିଲେ, ଗାଁରେ ଲୋକଙ୍କ ସହିତ ମିଳାମିଶା କରିଥିଲେ, ସେଇ ଜିନିଷ ହିଁ ଲୋକଙ୍କ ମନ ଭିତରେ ଆନ୍ଦୋଳିତ ହଉଛି। ଦେବାଶିଷ ଆଜି ନାହାନ୍ତି, କିନ୍ତୁ ଦେବାଶିଷଙ୍କର ଯୋଉ କାର୍ଯ୍ୟକଳାପ, ତାଙ୍କର ଯୋଉ ମେଳାପି ପ୍ରକୃତି ଥିଲା, ତାଙ୍କର ଯୋଉ ହସ ହସ ଇଏ ଥିଲା, ସମସ୍ତେ ସେଇ ଜିନିଷକୁ ମନେ ପକାଉଛନ୍ତି। ଏବେ ବର୍ତ୍ତମାନ ପାଇଁ ସମସ୍ତଙ୍କଠୁ ବଡ କଥା, ବର୍ତ୍ତମାନ ପାଇଁ ଦେବାଶିଷଙ୍କ ପରିବାର ଭିତରେ ଯୋଉ ପ୍ରକାର ଶୋକାକୁଳ ପରିବେଶ ଅଛି, ରାତି ତମାମ ତାଙ୍କ ପରିବାର ମଧ୍ୟ ଶୋକାକୁଳ ଅବସ୍ଥାରେ। ସମସ୍ତଙ୍କର ଗୋଟିଏ, ଗାଁ ସାରା ଲୋକଙ୍କର ଗୋଟିଏ ଚିନ୍ତା, ଦେବାଶିଷ ବର୍ତ୍ତମାନ ପାଇଁ ତାଙ୍କର ସେ କୋଉଠି ଅଛନ୍ତି, କେମିତି ତାଙ୍କର ମରଶରୀର କେମିତି ଆସିବ ଏଠିକି, କେମିତି କଣ ବ୍ୟବସ୍ଥା ହବ, ସେଇ ସକାଶେ।
ଓକେ ଦ୍ୟୁତିକୃଷ୍ଣ, ଏ ବାବଦରେ କୌଣସି ପ୍ରକାର ସେନା ମୁଖ୍ୟାଳୟ ତରଫରୁ ଯେତେବେଳେ ଫୋନ୍ ଆସିଥିଲା ସନ୍ଧ୍ୟା 8ଟାରେ, ସେତେବେଳେ କୌଣସି ସୂଚନା ଦିଆଯାଇଛି କି? ଦେହାନ୍ତ ଖବର ଦେବା ସହିତ କେତେବେଳେ ମରଶରୀର ଆସିବ, କେଉଁଠି ପହଞ୍ଚିବ, ଏ ବାବଦରେ କୌଣସି ସୂଚନା ଆସିଛି?
ନା, ସେମିତି କିଛି ସୂଚନା ତାଙ୍କ ପରିବାର ତରଫରୁ ଆମର ହସ୍ତଗତ ହେଇନାହିଁ। ତାଙ୍କ ପରିବାର ମଧ୍ୟ ସେଇ ଚିନ୍ତାରେ ଅଛନ୍ତି ବର୍ତ୍ତମାନ ପାଇଁ। ଯେହେତୁ ଆପଣ ଜାଣିପାରୁଥିବେ, ଯେହେତୁ ଏତେ ବଡ ହମଲା ହେଇଛି, ସରକାର ବର୍ତ୍ତମାନ ପ୍ରଥମେ ବର୍ତ୍ତମାନ ପାଇଁ ତଦନ୍ତ କରିବା ଇଏରେ ଅଛନ୍ତି। ତାପରେ ତଦନ୍ତ ପରେ କଣ ହବ ଆମେ ସେ କଥା ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ତାଙ୍କ ପରିବାର ଲୋକଙ୍କର ଏବେ ଗୋଟିଏ ଚିନ୍ତା ରହିଛି, ତାଙ୍କ ପୁଅଙ୍କର ମରଶରୀର କେବେ ଆସିବ, କେତେବେଳେ ଆସିବ। ତାଙ୍କୁ ଏ ବିଷୟରେ ମଧ୍ୟ କୌଣସି ସୂଚନା ଦେଇନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ଘରେ କୌଣସି ଲୋକ ପହଞ୍ଚି ନାହାନ୍ତି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତାଙ୍କର ପାଖରେ କୌଣସି ଲୋକ ପହଞ୍ଚି ନାହାନ୍ତି। କେବଳ ତାଙ୍କ ପରିବାର ଲୋକ ଯେତିକି ମେସେଜ ଆସିଥିଲା ତାଙ୍କର ସୈନ୍ୟବାହିନୀରୁ, ସେନାବାହିନୀରୁ ଯେତିକି ତାଙ୍କ ପାଖକୁ ଫୋନ ମେସେଜ ଆସିଥିଲା, ସେତିକିରେ ସେ ଯାହା ସୂଚନା ପାଇଛନ୍ତି। ଆଉ ଅଧିକ ସୂଚନା ତାଙ୍କ ପାଖରେ କିଛି ପହଞ୍ଚି ନାହିଁ। ରଶ୍ମି।
ଓକେ, ଫେରୁଛି ଦ୍ୟୁତିକୃଷ୍ଣ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଆତଙ୍କୀ ହମଲା ଏବଂ 5 ଯବାନ ଶହୀଦ ହେବା, ଇଏ କୋଉଠି ନା କୋଉଠି ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି, କାହିଁକିନା ଆଗକୁ ଆଉ ମାସେ ପରେ G20ର ସମ୍ମିଳନୀ ହେବାକୁ ଅଛି ଜମ୍ମୁ କାଶ୍ମୀରରେ।
ବିଲକୁଲ, ଏଇଟା ହେଇଛି ଆକ୍ଚୁଆଲି G20ର ସମ୍ମିଳନୀ ହବାର ଥିଲା ଶ୍ରୀନଗରରେ, ତାର ପରିପ୍ରେକ୍ଷୀରେ ଏ ଆଟାକଟି, ଏ ଅତର୍କିତ ଆଟାକଟି ହେଇଛି।
ହଁ,
ସେମାନେ ଭିମ୍ବର ଗଳି ଏଇଟାକୁ ଚୁଜ୍ କରିଥିଲେ, କାରଣ ଭିମ୍ବର ଗଳି ପୁଞ୍ଚରେ ପାକିସ୍ତାନର ପୋଷ୍ଟ ବହୁତ ଉଞ୍ଚରେ ଅଛି। ସେମାନେ ଖୁବ ଭଲ ଭାବରେ ଆମର ପୋଷ୍ଟକୁ ଦେଖିପାରିବେ, ଆମର ଯୋଉ ଟ୍ରାକ୍ ଅଛି ଯୋଉଥିରେ ଆମର ଗାଡି ମୁଭମେଣ୍ଟ ହୁଏ ତାକୁ ଭଲ କରି ସେମାନେ ନିରୀକ୍ଷଣ କରିପାରିବେ ଆଉ ତାକୁ ଆର୍ଟିଲାରୀ ଫାୟାରିଂ ବି କରିପାରିବେ। କିନ୍ତୁ ସେଥିପାଇଁ ଭିମ୍ବର ଗଲିରୁ ଆମର ଯୋଉ ଗାଡ଼ିଟି ରାଇଫଲ, ରାଷ୍ଟ୍ରୀୟ ରାଇଫଲ ଗାଡ଼ିଟି ଯୋଉଟା ଆଜି ସକାଳେ ଯାଉଥିଲା ସାଗାଇ କୋର୍ଟକୁ, ଯୋଉଟା ପୁଞ୍ଚ ଏରିଆରେ, ତାକୁ ତା ଉପରେ ଅତର୍କିତ ଆକ୍ରମଣ ହେଇଥିଲା। ତ ଗ୍ରେନେଡ ଲବିଂ କରାହେଇଥିଲା ଆଉ ପୁରା ଗାଡ଼ିଟି ଜଳି ଯାଇଥିଲା, ଯୋଉଥିରେ 5ଟି ଯବାନ ନିହତ ହେଲେ। ତା ଭିତରେ ଆମର ଦେବାଶିଷ ବିଶ୍ୱାଳ ମଧ୍ୟ ଅଛନ୍ତି। ଆଉ ଦେବାଶିଷ ବିଶ୍ୱାଳଙ୍କର ଭାଇଙ୍କର ଷ୍ଟେଟମେଣ୍ଟ ବି ମୁଁ ଶୁଣୁଥିଲି, ବହୁତ ଦୁଃଖର ବିଷୟ। ଆଉ କେବଳ ସିଏ ନୁହେଁ, ୟା ଛଡା ଆଉ ଜଣେ ଯବାନ ବି ବହୁତ ଆହତ ହେଇଛନ୍ତି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ଏଇ ଟାଇପର ଯୋଉ ଇନସିଡେଣ୍ଟ ହେଲା, ଜୈଶ ମହମ୍ମଦର ଯୋଉ PAFF group ଆମ ଇଣ୍ଡିଆରେ ଅଛନ୍ତି, ସ୍ଲିପର ସେଲ୍ ଅଛନ୍ତି, ଏଇଟା ତାଙ୍କର କାର୍ଯ୍ୟ ହେଇଛି।
ଓକେ
ସେମାନେ G20 ପୂର୍ବରୁ କହିବାକୁ ଚାହାନ୍ତି କି କାଶ୍ମୀର ଇନସିଡେଣ୍ଟଟାକୁ ସେ ବେଶୀ ପ୍ରଚାର କରିବାକୁ ଚାହାନ୍ତି ପାକିସ୍ତାନ। ଏଇଟା ISI ର କାମ, ଏଇଟା ଟୋଟାଲି ଜୈଶ ମହମ୍ମଦର କାମ। କିନ୍ତୁ ଏଟାରେ ଜଣା ପଡିଯିବ ଡେଫିନେଟଲି। ମନୋଜ ପାଣ୍ଡେଜୀ ଆମର ଡିଫେନ୍ସ, ଆମର ଯୋଉ ଆର୍ମିର ଚିଫ ଅଛନ୍ତି, ସେ ୟା ଉପରେ ବହୁତ ତଦନ୍ତ କରୁଛନ୍ତି।
ଓକେ,
ତଦନ୍ତରେ ଜଣା ପଡିବ କୋଉମାନେ ଲିପ୍ତ ଅଛନ୍ତି।
ୟା ଉପରେ ନିଶ୍ଚିତ ଭାବରେ ଶୀତ ମିଶ୍ର ତଦନ୍ତ କରାଯିବ, କିନ୍ତୁ G20 ବୈଠକ ଆଗକୁ ହେବାର ଅଛି, ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ତା ଭିତରେ ଏ ଆତଙ୍କୀ ହମଲା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ 5 ଯବାନ ଶହୀଦ ହୋଇଥିବାର ଖବର ସକାଳୁ ଆସିଥିଲା। କିନ୍ତୁ ଏବେ ଯାହା ଦୁଃଖର ବିଷୟ କି ଯେଉଁ 5 ଯବାନ ଶହୀଦ ହୋଇଥିଲେ ସେମାନଙ୍କ ଭିତରେ ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ ମଧ୍ୟ ଶହୀଦ ହୋଇଛନ୍ତି। ଖବର ଆସିବା ପରେ ପୁରା ପରିବାର ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ତେବେ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ଭାଇ ଦେବପ୍ରସାଦ ବିଶ୍ୱାଳ କ'ଣ ପ୍ରତିକ୍ରିୟା ଦେଇଥିଲେ କିଛି ସମୟ ପୂର୍ବରୁ ଶୁଣିନେବା।
କିନ୍ତୁ ମୋର ସେ ସାନ ଭାଇ ଦେବାଶିଷ ବିଶ୍ୱାଳ, ସାନ ଭାଇ, ସେ ମାମୁଁ ପୁଅ ଭାଇ। ଆମେ ଯେତେବେଳେ ନ୍ୟୁଜ୍ ଶୁଣିଲୁ, ଫୋନ୍ ଆସିଥିଲା ଘରକୁ, ଶୁଣିକି ଆମେ ଭାରି ମର୍ମାହତ, ଦୁଃଖିତ ବହୁତ। ଏବେ ଗଲା ବର୍ଷ ତାର ମ୍ୟାରେଜ୍ ହେଇଥିଲା। ଦୁଃଖ କଥା କହି।
ଦେବାଶିଷଙ୍କର 7 ମାସର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି ଏବଂ ଦେବାଶିଷ 2 ବର୍ଷ ତଳେ 2021ରେ ସେ ବିବାହ କରିଥିଲେ। ତାଙ୍କର ବିୟୋଗ ଖବର ପାଇବା ପରେ ଖଣ୍ଡାୟତ ସାହିରେ ଶୋକାକୁଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଆଜି ସକାଳରେ ଘଟଣା, ସକାଳେ ପୁଞ୍ଚରେ ସେନାର ଗାଡ଼ି ଉପରେ ଆତଙ୍କୀ ହମଲା ଯୋଗୁଁ ଗାଡ଼ିଟି ଜଳିଯିବା ସହିତ 5 ଜଣ ଯବାନ ଶହୀଦ ହୋଇଥିଲେ। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରୁ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଯବାନଙ୍କୁ ନେଇ ଯାଉଥିବା ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ସେନାର ଏହି ଗାଡ଼ିଟି ଭିମ୍ବର ଗଳିରୁ ପୁଞ୍ଚ ଯିବାବେଳେ ଏହି ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ପାଇଁ ବେଆଇନ ଘୋଷିତ ଜୈଶ ମହମ୍ମଦର ସମର୍ଥିତ ଆତଙ୍କୀ ସଂଗଠନ ପିପୁଲ୍ସ ଆଣ୍ଟି ଫ୍ୟାସିଷ୍ଟ ଫ୍ରଣ୍ଟ ବା PAFF ନିଜକୁ ଦାୟୀ କରିଛି। କିନ୍ତୁ ଦେଶ ପାଇଁ ବଡ଼ ଦୁଃଖଦ ଖବର ଯେ 5 ଯବାନ ଶହୀଦ ହୋଇଛନ୍ତି ଏବଂ ଇଏ ଯାହା ବର୍ତ୍ତମାନ ଖବର ହସ୍ତଗତ ହେଉଛି କି ଦେବାଶିଷ ବିଶ୍ୱାଳ ଯିଏକି ଓଡ଼ିଆ ଯବାନ, ତାଙ୍କର ମଧ୍ୟ ଏ ଶହୀଦଙ୍କ ମଧ୍ୟରେ ସେ ମଧ୍ୟ ଅଛନ୍ତି, ସେ ମଧ୍ୟ ଶହୀଦ ହୋଇଛନ୍ତି। ସେନା ହେଡକ୍ୱାର୍ଟରରୁ ଏ ବାବଦରେ ଫୋନ୍ ଆସିବା ପରେ, ଖବର ମିଳିବା ପରେ ପରିବାର ଲୋକଙ୍କୁ ସାରା ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଅଳଗୁମ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଖବର ମିଳିବା ପରେ ଯେ ଦେବାଶିଷ ବିଶ୍ୱାଳଙ୍କର ଦେହାନ୍ତ ହୋଇଛି, ଶହୀଦ ହୋଇଛନ୍ତି ଦେବାଶିଷ ବିଶ୍ୱାଳ। ଆତଙ୍କୀ ହମଲା ହୋଇଥିଲା ଆଜି ସକାଳୁ, ଯାହାକୁ ନେଇ ଯାଞ୍ଚ ମଧ୍ୟ କରାଯିବ ଯେ ପ୍ରକୃତରେ କେମିତି କ'ଣ ଏ ଅଘଟଣ ଘଟିଲା। କିନ୍ତୁ ଦୁଃଖଦ ବିଷୟ କି ଏଥିରେ ଯେଉଁ 5 ଯବାନ ଶହୀଦ ହୋଇଥିଲେ, ଦେବାଶିଷ ବିଶ୍ୱାଳ ଜଣେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏବେ ଆସନ୍ତୁ ଶୁଣିବା ଦେବାଶିଷଙ୍କ ଭାଇ ଦେବପ୍ରସାଦ ବିଶ୍ୱାଳଙ୍କର ପ୍ରତିକ୍ରିୟା କ'ଣ।
କିନ୍ତୁ ମୋର ସେ ସାନ ଭାଇ ଦେବାଶିଷ ବିଶ୍ୱାଳ, ସାନ ଭାଇ, ସେ ମାମୁଁ ପୁଅ ଭାଇ। ଆମେ ଯେତେବେଳେ ନ୍ୟୁଜ୍ ଶୁଣିଲୁ, ଫୋନ୍ ଆସିଥିଲା ଘରକୁ, ଶୁଣିକି ଆମେ ଭାରି ମର୍ମାହତ, ଦୁଃଖିତ ବହୁତ। ଏବେ ଗଲା ବର୍ଷ ତାର ମ୍ୟାରେଜ୍ ହେଇଥିଲା। ଦୁଃଖ କଥା କହି ହେଉନି। ସମସ୍ତେ ଗ୍ରାମବାସୀ ଦୁଃଖିତ ସବୁ ଏ କଥା ଶୁଣି। ଆମେ ସନ୍ଧ୍ୟା 8ଟାରେ ଘରକୁ ଫୋନ୍ ଆସିଥିଲା ତାଙ୍କ ମାଆଙ୍କ ପାଖକୁ। ତାପରେ ଆମେ ଚାରିଆଡ଼େ ଫୋନ୍ ଲଗେଇକି ବୁଝିଲା ପରେ ଘଟଣାଟା ସତ୍ୟ ବୋଲି ଜାଣିଲୁ।
ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଦ୍ୟୁତିକୃଷ୍ଣ, ଆପଣଙ୍କ ପାଖରେ ଖବର କ'ଣ ରହିଛି? ଯାହା ଇଏ ସନ୍ଧ୍ୟା ସମୟର ଖବର ପରିବାର ଲୋକଙ୍କୁ ମିଳିଛି, ତାଙ୍କ ଭାଇ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ସନ୍ଧ୍ୟା ସମୟରେ ଖବର ଆସିଲା କି ଯେଉଁ 5 ଯବାନ ଶହୀଦ ହୋଇଛନ୍ତି ସେଥିରେ ଦେବାଶିଷ ବିଶ୍ୱାଳ ମଧ୍ୟ ଅଛନ୍ତି।
ଦେଖନ୍ତୁ, ଏ ଘଟଣା ଏବେ ବର୍ତ୍ତମାନ ପାଇଁ ସମଗ୍ର ଭାରତ ବର୍ଷରେ ଏହା ଏକ ଦୁଃଖଦ ଘଟଣା। ଯେଉଁଭଳି ଭାବରେ କାଶ୍ମୀରରେ 5 ଜଣ ଯବାନ ସହିଦ ହେଇଛନ୍ତି, ସେଥିମଧ୍ୟରୁ ଆମର ପୁରୀ ଜିଲ୍ଲାର ଯୋଉ ସତ୍ୟବାଦୀ ରହିଛି, ସତ୍ୟବାଦୀ ଅଳଗୁମ ଅଞ୍ଚଳରୁ ଯେ ଦେବାଶିଷ ବିଶ୍ୱାଳ, ସେ ମଧ୍ୟ ସହିଦ ହେଇଥିବା ସୂଚନା ରହିଛି। ତାଙ୍କ ଯଦିଓ ସୂଚନା ସରକାରୀ ଭାବରେ ଦିଆଯାଇନି କିମ୍ବା ପ୍ରଶାସନିକ ସ୍ତରରେ ଦିଆଯାଇନାହିଁ, କିନ୍ତୁ ତାଙ୍କ ଘରକୁ ଯାହା କିଛି ମେସେଜ ଆସିଥିଲା ଯେ ତାଙ୍କର ପୁଅ ଏମିତି ଶହୀଦ ହୋଇଛନ୍ତି ବୋଲି। ଏଇ ଘଟଣା ଆସିଲା ପରେ ତାଙ୍କ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ଏବଂ ତାଙ୍କ ପରିବାର ଲୋକ ବର୍ତ୍ତମାନ କାନ୍ଦ ବୋବାଳିରେ ତାଙ୍କ ଘର ଫାଟି ପଡୁଛି। ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯୋଉ ଶହୀଦ ହେଇଛନ୍ତି ଦେବାଶିଷ, ଶହୀଦ ହେଇଛନ୍ତି, ସେ ମାତ୍ର 1 ବର୍ଷ ତଳେ ବିବାହ କରିଥିଲେ। ଏଇ ଅକ୍ଷି ତୃତୀୟା ଆଜି 2 ଦିନ ପରେ ଅକ୍ଷି ତୃତୀୟା ପଡିବ। ଅକ୍ଷି ତୃତୀୟାରେ ତାଙ୍କର 1 ବର୍ଷ ପୂର୍ତ୍ତି ହବ, ତାଙ୍କର ପ୍ରଥମ ଆନିଭର୍ସରୀ ପାଳନ କରିଥାନ୍ତେ। କିନ୍ତୁ ବଡ ଦୁଃଖଦ କଥା, ସେ ଆଜି ଚାଲି ଯାଇଛନ୍ତି। ତାଙ୍କର ଗୋଟିଏ 3 ମାସର ଗୋଟିଏ ଝିଅ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଏଇ କନ୍ୟା ସନ୍ତାନକୁ ଦେଖିବା ପାଇଁ ସେ ଆସିଥିଲେ, ତାର 21ଆକୁ ଆସିଥିଲେ, ଶେଷ ଥର ପାଇଁ ଦେଖିକି ମଧ୍ୟ ଯାଇଥିଲେ। ଏବେ ବର୍ତ୍ତମାନ ପାଇଁ ଏଇ ଘଟଣା ହେବା ପରେ ସମଗ୍ର ଗାଁରେ ଶୋକାକୁଳ ପରିବେଶ ହେଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦେବାଶିଷ ଯେ ଥିଲେ ସେ ଅତ୍ୟନ୍ତ ମେଳାପି ଥିଲେ, ଅତ୍ୟନ୍ତ ଖୁସି ମିଜାଜ ଲୋକ ଥିଲେ। ଏ ପ୍ରକାର ଘଟଣା ପରେ ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଛନ୍ତି। ରଶ୍ମି,
ଦ୍ୟୁତିକୃଷ୍ଣ, ଦେବାଶିଷ କେବେ ରାଷ୍ଟ୍ରୀୟ ରାଇଫଲ୍ସରେ ଯୋଗ ଦେଇଥିଲେ ଏବଂ ସାମିଲ ହୋଇଥିଲେ, ତାପରେ କେବେ ପୁଣି ଶେଷ ଥର ପାଇଁ ଘରକୁ ଆସିଥିଲେ? କାହିଁକିନା 2 ବର୍ଷ ପୂର୍ବରୁ ହିଁ ବିବାହ କରିଥିଲେ। ପୁରା ସୂଚନା ଏ ବାବଦରେ କୌଣସି ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଦେବାଶିଷ କେବେ ଚାକିରି କରିଥିଲେ ସେ କଥା ବର୍ତ୍ତମାନ ଆମେ ସ୍ପଷ୍ଟ କରିପାରୁନାହୁଁ। କିନ୍ତୁ ଦେବାଶିଷ ଏବେ ବର୍ତ୍ତମାନ ପାଇଁ ତାଙ୍କର ଯୋଉ ବିବାହ ହୋଇଥିଲା 2 ବର୍ଷ ନୁହେଁ, ମାତ୍ର 1 ବର୍ଷ ପୁରି ନାହିଁ। ଅକ୍ଷୟ ତୃତୀୟାକୁ ତାଙ୍କର 1 ବର୍ଷ ପୁରିବ। ତାଙ୍କର ଗୋଟିଏ ପ୍ରି ମ୍ୟାଚୁର୍ଡ ବେବି ମଧ୍ୟ ଅଛି, ଯିଏକି 2.5 ମାସ 3 ମାସର ଛୁଆଟିଏ ମଧ୍ୟ ଅଛି। ତାଙ୍କ ଝିଅ ଯେତେବେଳେ ଜନ୍ମ ହୋଇଥିଲା ତାର 21ଆକୁ ଦେବାଶିଷ ଶେଷ ଥର ପାଇଁ ଆସିଥିଲେ। ମାତ୍ର 1.5 ମାସ 2 ମାସ ତଳେ ଦେବାଶିଷ ଆସିଥିଲେ, ଗାଁରେ ବୁଲିକି ମଧ୍ୟ ଝିଅକୁ ଦେଖା କରିକି ମଧ୍ୟ ଯାଇଥିଲେ। ଏଇ ଘଟଣାଟାକୁ ସବୁ ଲୋକ ଯେହେତୁ ଦେବାଶିଷ ଏବେ ନିକଟରେ ଦେଖିଥିଲେ, ସେ ଗାଁକୁ ଆସିଥିଲେ, ଗାଁରେ ଲୋକଙ୍କ ସହିତ ମିଳାମିଶା କରିଥିଲେ, ସେଇ ଜିନିଷ ହିଁ ଲୋକଙ୍କ ମନ ଭିତରେ ଆନ୍ଦୋଳିତ ହଉଛି। ଦେବାଶିଷ ଆଜି ନାହାନ୍ତି, କିନ୍ତୁ ଦେବାଶିଷଙ୍କର ଯୋଉ କାର୍ଯ୍ୟକଳାପ, ତାଙ୍କର ଯୋଉ ମେଳାପି ପ୍ରକୃତି ଥିଲା, ତାଙ୍କର ଯୋଉ ହସ ହସ ଇଏ ଥିଲା, ସମସ୍ତେ ସେଇ ଜିନିଷକୁ ମନେ ପକାଉଛନ୍ତି। ଏବେ ବର୍ତ୍ତମାନ ପାଇଁ ସମସ୍ତଙ୍କଠୁ ବଡ କଥା, ବର୍ତ୍ତମାନ ପାଇଁ ଦେବାଶିଷଙ୍କ ପରିବାର ଭିତରେ ଯୋଉ ପ୍ରକାର ଶୋକାକୁଳ ପରିବେଶ ଅଛି, ରାତି ତମାମ ତାଙ୍କ ପରିବାର ମଧ୍ୟ ଶୋକାକୁଳ ଅବସ୍ଥାରେ। ସମସ୍ତଙ୍କର ଗୋଟିଏ, ଗାଁ ସାରା ଲୋକଙ୍କର ଗୋଟିଏ ଚିନ୍ତା, ଦେବାଶିଷ ବର୍ତ୍ତମାନ ପାଇଁ ତାଙ୍କର ସେ କୋଉଠି ଅଛନ୍ତି, କେମିତି ତାଙ୍କର ମରଶରୀର କେମିତି ଆସିବ ଏଠିକି, କେମିତି କଣ ବ୍ୟବସ୍ଥା ହବ, ସେଇ ସକାଶେ।
ଓକେ ଦ୍ୟୁତିକୃଷ୍ଣ, ଏ ବାବଦରେ କୌଣସି ପ୍ରକାର ସେନା ମୁଖ୍ୟାଳୟ ତରଫରୁ ଯେତେବେଳେ ଫୋନ୍ ଆସିଥିଲା ସନ୍ଧ୍ୟା 8ଟାରେ, ସେତେବେଳେ କୌଣସି ସୂଚନା ଦିଆଯାଇଛି କି? ଦେହାନ୍ତ ଖବର ଦେବା ସହିତ କେତେବେଳେ ମରଶରୀର ଆସିବ, କେଉଁଠି ପହଞ୍ଚିବ, ଏ ବାବଦରେ କୌଣସି ସୂଚନା ଆସିଛି?
ନା, ସେମିତି କିଛି ସୂଚନା ତାଙ୍କ ପରିବାର ତରଫରୁ ଆମର ହସ୍ତଗତ ହେଇନାହିଁ। ତାଙ୍କ ପରିବାର ମଧ୍ୟ ସେଇ ଚିନ୍ତାରେ ଅଛନ୍ତି ବର୍ତ୍ତମାନ ପାଇଁ। ଯେହେତୁ ଆପଣ ଜାଣିପାରୁଥିବେ, ଯେହେତୁ ଏତେ ବଡ ହମଲା ହେଇଛି, ସରକାର ବର୍ତ୍ତମାନ ପ୍ରଥମେ ବର୍ତ୍ତମାନ ପାଇଁ ତଦନ୍ତ କରିବା ଇଏରେ ଅଛନ୍ତି। ତାପରେ ତଦନ୍ତ ପରେ କଣ ହବ ଆମେ ସେ କଥା ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ତାଙ୍କ ପରିବାର ଲୋକଙ୍କର ଏବେ ଗୋଟିଏ ଚିନ୍ତା ରହିଛି, ତାଙ୍କ ପୁଅଙ୍କର ମରଶରୀର କେବେ ଆସିବ, କେତେବେଳେ ଆସିବ। ତାଙ୍କୁ ଏ ବିଷୟରେ ମଧ୍ୟ କୌଣସି ସୂଚନା ଦେଇନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ଘରେ କୌଣସି ଲୋକ ପହଞ୍ଚି ନାହାନ୍ତି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତାଙ୍କର ପାଖରେ କୌଣସି ଲୋକ ପହଞ୍ଚି ନାହାନ୍ତି। କେବଳ ତାଙ୍କ ପରିବାର ଲୋକ ଯେତିକି ମେସେଜ ଆସିଥିଲା ତାଙ୍କ ସୈନ୍ୟବାହିନୀରୁ, ସେନାବାହିନୀରୁ ଯେତିକି ତାଙ୍କ ପାଖକୁ ଫୋନ ମେସେଜ ଆସିଥିଲା, ସେତିକିରେ ସେ ଯାହା ସୂଚନା ପାଇଛନ୍ତି। ଆଉ ଅଧିକ ସୂଚନା ତାଙ୍କ ପାଖରେ କିଛି ପହଞ୍ଚି ନାହିଁ। ରଶ୍ମି।
ଓକେ, ଫେରୁଛି ଦ୍ୟୁତିକୃଷ୍ଣ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଆତଙ୍କୀ ହମଲା ଏବଂ 5 ଯବାନ ଶହୀଦ ହେବା, ଇଏ କୋଉଠି ନା କୋଉଠି ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି, କାହିଁକିନା ଆଗକୁ ଆଉ ମାସେ ପରେ G20ର ସମ୍ମିଳନୀ ହେବାକୁ ଅଛି ଜମ୍ମୁ କାଶ୍ମୀରରେ।
ବିଲକୁଲ, ଏଇଟା ହେଇଛି ଆକ୍ଚୁଆଲି G20ର ସମ୍ମିଳନୀ ହବାର ଥିଲା ଶ୍ରୀନଗରରେ, ତାର ପରିପ୍ରେକ୍ଷୀରେ ଏ ଆଟାକଟି, ଏ ଅତର୍କିତ ଆଟାକଟି ହେଇଛି।
ହଁ,
ସେମାନେ ଭିମ୍ବର ଗଳି ଏଇଟାକୁ ଚୁଜ୍ କରିଥିଲେ, କାରଣ ଭିମ୍ବର ଗଳି ପୁଞ୍ଚରେ ପାକିସ୍ତାନର ପୋଷ୍ଟ ବହୁତ ଉଞ୍ଚରେ ଅଛି। ସେମାନେ ଖୁବ ଭଲ ଭାବରେ ଆମର ପୋଷ୍ଟକୁ ଦେଖିପାରିବେ, ଆମର ଯୋଉ ଟ୍ରାକ୍ ଅଛି ଯୋଉଥିରେ ଆମର ଗାଡି ମୁଭମେଣ୍ଟ ହୁଏ ତାକୁ ଭଲ କରି ସେମାନେ ନିରୀକ୍ଷଣ କରିପାରିବେ ଆଉ ତାକୁ ଆର୍ଟିଲାରୀ ଫାୟାରିଂ ବି କରିପାରିବେ। କିନ୍ତୁ ସେଥିପାଇଁ ଭିମ୍ବର ଗଲିରୁ ଆମର ଯୋଉ ଗାଡିଟି ରାଇଫଲ, ରାଷ୍ଟ୍ରୀୟ ରାଇଫଲର ଗାଡିଟି ଯୋଉଟା ଆଜି ସକାଳେ ଯାଉଥିଲା ସାଗାଇ କୋର୍ଟକୁ, ଯୋଉଟା ପୁଞ୍ଚ ଏରିଆରେ, ତାକୁ ତା ଉପରେ ଅତର୍କିତ ଆକ୍ରମଣ ହେଇଥିଲା। ତ ଗ୍ରେନେଡ ଲବିଂ କରାହେଇଥିଲା ଆଉ ପୁରା ଗାଡିଟି ଜଳି ଯାଇଥିଲା, ଯୋଉଥିରେ 5ଟି ଯବାନ ନିହତ ହେଲେ। ତା ଭିତରେ ଆମର ଦେବାଶିଷ ବିଶ୍ୱାଳ ମଧ୍ୟ ଅଛନ୍ତି। ଆଉ ଦେବାଶିଷ ବିଶ୍ୱାଳଙ୍କର ଭାଇଙ୍କର ଷ୍ଟେଟମେଣ୍ଟ ବି ମୁଁ ଶୁଣୁଥିଲି, ବହୁତ ଦୁଃଖର ବିଷୟ। ଆଉ କେବଳ ସିଏ ନୁହେଁ, ୟା ଛଡା ଆଉ ଜଣେ ଯବାନ ବି ବହୁତ ଆହତ ହେଇଛନ୍ତି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ଏଇ ଟାଇପର ଯୋଉ ଇନସିଡେଣ୍ଟ ହେଲା, ଜୈଶ ମହମ୍ମଦର ଯୋଉ PAFF group ଆମ ଇଣ୍ଡିଆରେ ଅଛନ୍ତି, ସ୍ଲିପର ସେଲ୍ ଅଛନ୍ତି, ସେଇଟା ତାଙ୍କର କାର୍ଯ୍ୟ ହେଇଛି।
ଓକେ, ହୁଁ,
ସେମାନେ G20 ପୂର୍ବରୁ କହିବାକୁ ଚାହାନ୍ତି କି କାଶ୍ମୀର ଇନସିଡେଣ୍ଟଟାକୁ ସେ ବେଶୀ ପ୍ରଚାର କରିବାକୁ ଚାହାନ୍ତି ପାକିସ୍ତାନ। ଏଇଟା ISI ର କାମ, ଏଇଟା ଟୋଟାଲି ଜୈଶ ମହମ୍ମଦର କାମ।
କିନ୍ତୁ ଏଟା ଜଣା ପଡିଯିବ ଡେଫିନେଟଲି। ମନୋଜ ପାଣ୍ଡେଜୀ ଆମର ଡିଫେନ୍ସ, ଆମର ଯୋଉ ଆର୍ମିର ଚିଫ୍ ଅଛନ୍ତି, ସେ ୟା ଉପରେ ବହୁତ ତଦନ୍ତ କରୁଛନ୍ତି।
ଓକେ,
ତଦନ୍ତରେ ଜଣା ପଡିବ କୋଉମାନେ ଲିପ୍ତ ଅଛନ୍ତି।
ୟା ଉପରେ ନିଶ୍ଚିତ ଭାବରେ ଶୀତ ମିଶ୍ର ତଦନ୍ତ କରାଯିବ, କିନ୍ତୁ G20 ବୈଠକ ଆଗକୁ ହେବାର ଅଛି, ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ତା ଭିତରେ ଏ ଆତଙ୍କୀ ହମଲା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ 5 ଯବାନ ଶହୀଦ ହୋଇଥିବାର ଖବର ସକାଳୁ ଆସିଥିଲା। କିନ୍ତୁ ଏବେ ଯାହା ଦୁଃଖର ବିଷୟ କି ଯେଉଁ 5 ଯବାନ ଶହୀଦ ହୋଇଥିଲେ ସେମାନଙ୍କ ଭିତରେ ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ ମଧ୍ୟ ଶହୀଦ ହୋଇଛନ୍ତି। ଖବର ଆସିବା ପରେ ପୁରା ପରିବାର ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ତେବେ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ଭାଇ ଦେବପ୍ରସାଦ ବିଶ୍ୱାଳ କ'ଣ ପ୍ରତିକ୍ରିୟା ଦେଇଥିଲେ କିଛି ସମୟ ପୂର୍ବରୁ ଶୁଣିନେବା।
କିନ୍ତୁ ମୋର ସେ ସାନ ଭାଇ ଦେବାଶିଷ ବିଶ୍ୱାଳ, ସାନ ଭାଇ, ସେ ମାମୁଁ ପୁଅ ଭାଇ। ଆମେ ଯେତେବେଳେ ନ୍ୟୁଜ୍ ଶୁଣିଲୁ, ଫୋନ୍ ଆସିଥିଲା ଘରକୁ, ଶୁଣିକି ଆମେ ଭାରି ମର୍ମାହତ, ଦୁଃଖିତ ବହୁତ। ଏବେ ଗଲା ବର୍ଷ ତାର ମ୍ୟାରେଜ୍ ହେଇଥିଲା। ଦୁଃଖ କଥା କହି।
ଦେବାଶିଷଙ୍କର 7 ମାସର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି ଏବଂ ଦେବାଶିଷ 2 ବର୍ଷ ତଳେ 2021ରେ ସେ ବିବାହ କରିଥିଲେ। ତାଙ୍କର ବିୟୋଗ ଖବର ପାଇବା ପରେ ଖଣ୍ଡାୟତ ସାହିରେ ଶୋକାକୁଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଆଜି ସକାଳରେ ଘଟଣା, ସକାଳେ ପୁଞ୍ଚରେ ସେନାର ଗାଡ଼ି ଉପରେ ଆତଙ୍କୀ ହମଲା ଯୋଗୁଁ ଗାଡ଼ିଟି ଜଳିଯିବା ସହିତ 5 ଜଣ ଯବାନ ଶହୀଦ ହୋଇଥିଲେ। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରୁ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଯବାନଙ୍କୁ ନେଇ ଯାଉଥିବା ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ସେନାର ଏହି ଗାଡ଼ିଟି ଭିମ୍ବର ଗଳିରୁ ପୁଞ୍ଚ ଯିବାବେଳେ ଏ ଆକ୍ରମଣ ହୋଇଥିଲା। ଏ ଆକ୍ରମଣ ପାଇଁ ବେଆଇନ ଘୋଷିତ ଜୈସେ ମହମ୍ମଦର ସମର୍ଥିତ ଆତଙ୍କୀ ସଂଗଠନ ପିପୁଲ୍ସ ଆଣ୍ଟି ଫ୍ୟାସିଷ୍ଟ ଫ୍ରଣ୍ଟ ବା PAFF ନିଜକୁ ଦାୟୀ କରିଛି। କିନ୍ତୁ ଦେଶ ପାଇଁ ବଡ଼ ଦୁଃଖଦ ଖବର ଯେ 5 ଯବାନ ଶହୀଦ ହୋଇଛନ୍ତି ଏବଂ ଇଏ ଯାହା ବର୍ତ୍ତମାନ ଖବର ହସ୍ତଗତ ହେଉଛି କି ଦେବାଶିଷ ବିଶ୍ୱାଳ ଯିଏକି ଓଡ଼ିଆ ଯବାନ, ତାଙ୍କର ମଧ୍ୟ ଏ ଶହୀଦଙ୍କ ମଧ୍ୟରେ ସେ ମଧ୍ୟ ଅଛନ୍ତି, ସେ ମଧ୍ୟ ଶହୀଦ ହୋଇଛନ୍ତି। ସେନା ହେଡକ୍ୱାର୍ଟରରୁ ଏ ବାବଦରେ ଫୋନ୍ ଆସିବା ପରେ, ଖବର ମିଳିବା ପରେ ପରିବାର ଲୋକଙ୍କୁ ସାରା ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଅଳଗୁମ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଖବର ମିଳିବା ପରେ ଯେ ଦେବାଶିଷ ବିଶ୍ୱାଳଙ୍କର ଦେହାନ୍ତ ହୋଇଛି, ଶହୀଦ ହୋଇଛନ୍ତି ଦେବାଶିଷ ବିଶ୍ୱାଳ। ଆତଙ୍କୀ ହମଲା ହୋଇଥିଲା ଆଜି ସକାଳୁ, ଯାହାକୁ ନେଇ ଯାଞ୍ଚ ମଧ୍ୟ କରାଯିବ ଯେ ପ୍ରକୃତରେ କେମିତି କ'ଣ ଏ ଅଘଟଣ ଘଟିଲା। କିନ୍ତୁ ଦୁଃଖଦ ବିଷୟ କି ଏଥିରେ ଯେଉଁ 5 ଯବାନ ଶହୀଦ ହୋଇଥିଲେ, ଦେବାଶିଷ ବିଶ୍ୱାଳ ଜଣେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏବେ ଆସନ୍ତୁ ଶୁଣିବା ଦେବାଶିଷଙ୍କ ଭାଇ ଦେବପ୍ରସାଦ ବିଶ୍ୱାଳଙ୍କର ପ୍ରତିକ୍ରିୟା କ'ଣ।
କିନ୍ତୁ ମୋର ସେ ସାନ ଭାଇ ଦେବାଶିଷ ବିଶ୍ୱାଳ, ସାନ ଭାଇ, ସେ ମାମୁଁ ପୁଅ ଭାଇ। ଆମେ ଯେତେବେଳେ ନ୍ୟୁଜ୍ ଶୁଣିଲୁ, ଫୋନ୍ ଆସିଥିଲା ଘରକୁ, ଶୁଣିକି ଆମେ ଭାରି ମର୍ମାହତ, ଦୁଃଖିତ ବହୁତ। ଏବେ ଗଲା ବର୍ଷ ତାର ମ୍ୟାରେଜ୍ ହେଇଥିଲା। ଦୁଃଖ କଥା କହି ହେଉନି। ସମସ୍ତେ ଗ୍ରାମବାସୀ ଦୁଃଖିତ ସବୁ ଏ କଥା ଶୁଣି। ଆମେ ସନ୍ଧ୍ୟା 8ଟାରେ ଘରକୁ ଫୋନ୍ ଆସିଥିଲା ତାଙ୍କ ମାଆଙ୍କ ପାଖକୁ। ତାପରେ ଆମେ ଚାରିଆଡ଼େ ଫୋନ୍ ଲଗେଇକି ବୁଝିଲା ପରେ ଘଟଣାଟା ସତ୍ୟ ବୋଲି ଜାଣିଲୁ।
ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି।
ସାଲିସ କରିନଥିଲେ। ଏଭଳି ଜଣେ ସାଂସଦ ଥିଲେ, ଏଭଳି ଜଣେ ରାଜନେତା ଥିଲେ, ଏଭଳି ଜଣେ ତିନି ତିନି ଥରର ବିଧାୟକ ଥିଲେ ତ୍ରିଲୋଚନ କାନୁନଗୋ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ରେ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଇଏ ବଡ଼ ଦୁଃଖଦ ଖବର, ଜଣେ ରାଜନେତା ଦେଶ ରାଜ୍ୟ ଜଣେ ବରିଷ୍ଠ ରାଜନେତାଙ୍କୁ ତ ହରାଇଲା, ଜଣେ ଭଲ ଅର୍ଥନୀତିଜ୍ଞଙ୍କୁ ମଧ୍ୟ ହରାଇଲା ଏବଂ ଦୂରଦୃଷ୍ଟି ସମ୍ପନ୍ନ ରାଜନେତାଙ୍କୁ ମଧ୍ୟ ଆଜି ଆମେ ହରାଇଛେ।
ନିଶ୍ଚିତ ଭାବରେ ଭବାନୀ, ଯଦି କହିବା ଇଏ ନିଶ୍ଚିତ ଗୋଟେ ବଡ ଦୁଃଖଦ ଖବର। ଯଦି କହିବା ଜଣେ ଆମେ ରାଜନେତାକୁ ତ ହରେଇଲେ, ଜଣେ ବଡ ଅର୍ଥନୀତିଜ୍ଞକୁ, ଜଣେ ଭଲ ଅର୍ଥନୀତିଜ୍ଞକୁ ଆମେ ହରେଇଛେ। ଯାହା ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ସୂଚନା ମିଳିଛି, ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ ଯେ ତ୍ରିଲୋଚନ କାନୁନଗୋ ମାର୍ଚ୍ଚ 30 ତାରିଖରୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର କାର୍ଡିଆକ ପ୍ରୋବ୍ଲେମ ଥିଲା ଏବଂ କାର୍ଡିଆକ ପ୍ରୋବ୍ଲେମ ପୂର୍ବରୁ ଥିଲା ଏବଂ ଇଏ କାର୍ଡିଆକ ପ୍ରୋବ୍ଲେମ ଯୋଗୁଁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଆଜ୍ଞା,
କିନ୍ତୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିବା ପରେ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍, ଗୋଟେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟର ଡାକ୍ତରଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଏବଂ କିନ୍ତୁ ଯେତେବେଳେ ଇଏ ସ୍ଥିତି ସୁଧୁରୁଥିଲା, କିନ୍ତୁ ଯେତେବେଳେ ଗତ 2 ଦିନ ହେଲାଣି ତାଙ୍କର ମଲ୍ଟିପୁଲ ଅର୍ଗାନ ଫେଲୁଅର ଆରମ୍ଭ ହୋଇଥିଲା ଏବଂ ଡାକ୍ତରଙ୍କ ସବୁ ଚେଷ୍ଟା ସତ୍ତ୍ୱେ ସେ ଆଜି ସକାଳ 7ଟାରେ ଆମ ସମସ୍ତଙ୍କୁ ଛାଡି ଆର ପାରିକୁ ଚାଲି ଯାଇଛନ୍ତି।
ଆଚ୍ଛା, ଓକେ।
ଇଏ ନିଶ୍ଚିତ ଭାବରେ ଗୋଟେ ବଡ।
ଏକ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମ ସହଯୋଗୀ। ଗୋଟେ ରାଜନୈତିକ ଯୁଗର ଅବସାନ ନୁହେଁ, ଗୋଟେ ଅର୍ଥନୈତିକ ଯୁଗର ମଧ୍ୟ ଅବସାନ ଘଟିଛି। ତିନିଥର ବିଧାୟକ ଏବଂ ଥରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ତ୍ରିଲୋଚନ କାନୁନଗୋ, ସେ ଆଜି ଆଉ ଆମ ସହିତ ନାହାନ୍ତି। ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
Coming up next, brought you by Arundhati Jewellers. Coming up next, brought you by
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
ବୃହସ୍ପତି ଚଳନ କେଉଁ ରାଶି ପାଇଁ ଶୁଭ ଆଉ କେଉଁ ରାଶି ପାଇଁ ଅଶୁଭ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବୃହସ୍ପତି ଚଳନ। 22 ତାରିଖ ସକାଳ 7:30।
तू ये माने के न माने, लोग मानेंगे जरूर। ये मेरा दीवानापन है या ये मेरा दीवाना।
लक्स कोजी, ये नहीं तो कुछ नहीं।
ଏ ଝାଳ ବାହାରିବା ଗରମରେ ଦୁଇ ପ୍ରକାର ଲୋକ ଦେଖାଯାଆନ୍ତି।
ମିଷ୍ଟର ଚିଡ଼ଚିଡ଼ ଶରୀରରେ ଚିଡ଼ଚିଡ଼ାପଣ ଯୋଗୁଁ ବେହାଲ, ଇଏ ଖାଲି ଗାଧାନ୍ତି। ଆଉ ମିଷ୍ଟର ବିନ୍ଦାସ ସ୍ମାର୍ଟ ଅଛନ୍ତି, ପ୍ରତିଦିନ ଗାଧେଇବା ପରେ ନିମ୍ବର ଗୁଣରେ ଭରା ବୋରୋଲିନର ସୁଥଲ ଲଗାନ୍ତି।
କ'ଣ ଆପଣ ମିଷ୍ଟର ଚିଡ଼ଚିଡ଼ ତ ନୁହନ୍ତି ନା? ସୁଥଲ ଲଗାନ୍ତୁ, ରୁହନ୍ତୁ ମିଷ୍ଟର ବିନ୍ଦାସ।
ଯେବେ ଆପଣ ନିଜର ପିଲାକୁ ଉପରକୁ ଫିଙ୍ଗି ଖେଳିଥାନ୍ତି, ସେ ଡରି ଯାଏନି, କାରଣ ତାଙ୍କୁ ପୁରା ଭରସା ଥାଏ ଯେ ଆପଣ ତାଙ୍କୁ ସମ୍ଭାଳି ନେବେ। ସେହିପରି 2.5 ଲକ୍ଷରୁ ବି ଅଧିକ ଲୋକ ପ୍ରତିଦିନ ମୁଥୁଟ ଫାଇନାନ୍ସ ଉପରେ ଭରସା କରନ୍ତି। ମୁଥୁଟ ଫାଇନାନ୍ସ ଗୋଲ୍ଡ ଲୋନ୍ ଖୋଲନ୍ତୁ ଖୁସିର ଭଣ୍ଡାର। ଆଜି ହିଁ କଲ୍ କରନ୍ତୁ 1800 313 1212।
अच्छी जॉब के लिए it's a war out there, but at Parul University रहो बेफिक्र, क्योंकि इनको बोलने की जरूरत ही नहीं, इनके प्लेसमेंट्स बोलते हैं। Join Parul University, Vadodara, Gujarat.
Game on. Tata Gluco Plus, energy on, game on.
ଏମିତି ହିଁ କେହି ସବୁବେଳେ ଗ୍ଲାମରସ୍ ଲାଗନ୍ତି ନାହିଁ, ତା ପଛରେ ବହୁତ ପ୍ରୟାସ ଲାଗିଥାଏ। ତୁମେ ସବୁବେଳେ ଗ୍ଲାମରସ୍ କେମିତି ଦିଶ? ବର୍ଜର ସିଲ୍କ ଗ୍ଲାମରର ପଛରେ ଅଛି ଆଡଭାନ୍ସ ଟେକ୍ନୋଲୋଜି, ଯାହା କାନ୍ଥକୁ ଦିଏ ସିଲ୍କି ଫିନିଶ ଆଉ ରଖେ ସବୁବେଳେ glamorous. Berger Silk Glamour, glamour that lasts.
Pilot हो?
Yes sir.
बहुत उड़ रहे हो।
Parade done.
I hope Priya says yes. इतना बड़ा स्टंट, एक हिंट तो देते।
Macho hint.
बड़े आराम से।
ବାଲା ଏରିଏଲ
ଦାଗ ହଟାଏ,
ଖର୍ଚ୍ଚ ବଢ଼ାଏ,
ନା ନା ବଜେଟରେ ଆସିଯାଏ।
ଏରିଏଲ ପରଫେକ୍ଟ ୱାଶ ବାହାର କରେ ଜିଦିଆ ଦାଗ ଗୋଟିଏ ୱାଶରେ। ଏରିଏଲର ପରଫେକ୍ଟ ସଫାଇ ଏବେ ବଜେଟ ଭିତରେ ହିଁ।
ହାର୍ଟ, କୋଲେଷ୍ଟ୍ରୋଲ, ମେଦବହୁଳ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ସର୍ବଶ୍ରେଷ୍ଠ Patanjali physically refined rice bran oil ବା କଚ୍ଚି ଘନି ଶୁଦ୍ଧ ସୋରିଷ ତେଲ।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ପରିଣତ ବୟସରେ ପେନ୍ସନ୍ ପାଇଁ ବୃଦ୍ଧା ସୂର୍ଯ୍ୟ ହରିଜନ ଦହଗଞ୍ଜ ଘଟଣାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଉଦ୍ବେଗ। ମାନବିକତା ଦୃଷ୍ଟିରୁ ଏହି ଘଟଣାରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେଠାରେ କୌଣସି ବ୍ୟାଙ୍କ ମିତ୍ର ନାହାନ୍ତି କି, ଟ୍ୱିଟରରେ ଏଭଳି ପ୍ରଶ୍ନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ତେବେ ନିର୍ମଳାଙ୍କ ଟ୍ୱିଟ୍ର ଜବାବ ରଖିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏହି ଭିଡ଼ିଓ ଦେଖିବା ପରେ ଆମେ ମଧ୍ୟ ତାଙ୍କର କଷ୍ଟ ଅନୁଭବ କରିଛୁ। ଟିପ ଚିହ୍ନ ନ ମିଶିବାରୁ ଏଭଳି ସମସ୍ୟା ଉପୁଜିଥିଲା। ବୃଦ୍ଧା ତାଙ୍କ ପରିବାର ଲୋକଙ୍କ ସହିତ ଝରିଗାଁ ବ୍ରାଞ୍ଚକୁ ଆସିଥିଲେ। ବ୍ୟାଙ୍କର ମ୍ୟାନେଜର ତୁରନ୍ତ ତାଙ୍କର ପେନ୍ସନ୍ ଟଙ୍କା ପୈଠ କରିଥିଲେ। ଆସନ୍ତା ମାସରୁ ବୃଦ୍ଧାଙ୍କ ଘରେ ଟଙ୍କା ଦିଆଯିବାକୁ ବ୍ୟବସ୍ଥା କରାଯାଇଛି ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ଟ୍ୱିଟ୍ ଯୋଗେ ଉତ୍ତର ରଖିଛନ୍ତି। ନିକଟରେ ପେନ୍ସନ୍ ଆଣିବା ପାଇଁ ଚୌକିକୁ ଆଶାବାଡ଼ି ପରି ସାହାରା କରି କୋଷେ ବାଟ ପାଦରେ ଚାଲି ଚାଲି ଯାଇଥିଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗାଁର ସୂର୍ଯ୍ୟ ହରିଜନ। ପେନ୍ସନ୍ରେ ସମସ୍ୟା ହୋଇଥିଲା। ତାଙ୍କର ଟିପ ଚିହ୍ନ ଏବଂ ବ୍ୟାଙ୍କର ଡାଟା ଅନୁସାରେ ତାହା ମିଶୁନଥିବାରୁ ସମସ୍ୟା ଉପୁଜିଥିଲା। ସମାଜସେବୀ ଜଗଦାନନ୍ଦ ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ସବୁଠାରୁ ଖୁସି ଆଣୁଛି ବା ଆଶ୍ୱସ୍ତି ଆଣୁଛି ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି।
ଏଥିରେ କଣ ହେଇଛି କି ଏଇଟା ଗୋଟେ ବ୍ୟବସ୍ଥା ଏବଂ ଯୋଉଟା ସିଷ୍ଟମ ସମସ୍ୟା ଗୋଟେ ହେଇଯାଇଛି।
ସିଷ୍ଟମ ସମସ୍ୟା ହେଲା ସେ ବିଚାରା ଗୋଟେ ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ହଉଛି ଆମ ରାଜ୍ୟରେ 500ଟି ଟଙ୍କା।
ଆଜ୍ଞା
500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଇଁ ବ୍ୟାଙ୍କରେ ସେଟା କ୍ରେଡିଟ ହବ, ବ୍ୟାଙ୍କରୁ ଏ ଡ୍ର କରିବେ।
ଆଜ୍ଞା।
ବ୍ୟାଙ୍କର ଯାହା ସିଷ୍ଟମ ଆମେ ଦେଖିଛୁ, ସାଉଥ ଓଡ଼ିଶାରେ ବ୍ୟାଙ୍କ ପେନେଟ୍ରେସନ ଆମର ବହୁତ ଖରାପ ଅବସ୍ଥା, ବହୁତ ବହୁତ ଖରାପ ଅବସ୍ଥା।
ହୁଁ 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 ହୁଁ
ଏବଂ ବ୍ୟାଙ୍କ ପେନେଟ୍ରେସନ ଯେହେତୁ ନାହିଁ, ତେଣୁ ବ୍ୟାଙ୍କକୁ ନେଇକରି ସେଠି ବ୍ୟାଙ୍କ ମିତ୍ର, ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଯୋଉ ସବୁ ଅଛି, ସେ ଅନୁଷ୍ଠାନ ସବୁ ଦଉଛନ୍ତି, କମନ ସର୍ଭିସ ସେଣ୍ଟରକୁ କୁହାହଉଛି ତୁମେ କର।
ଆଜ୍ଞା। ହୁଁ
ଏଇ ଯୋଉ ନେଟୱାର୍କଟା, ଏଇ ଯୋଉ ଇକୋସିଷ୍ଟମଟା, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନର ଯୋଉ ଇକୋସିଷ୍ଟମ, ୟାକୁ ଆମକୁ ଅନୁଧ୍ୟାନ କରିବାକୁ ପଡିବ।
ହୁଁ
ବହୁତ ଖୁସିର କଥା ଯେ ଫାଇନାନ୍ସ ମିନିଷ୍ଟରଙ୍କର ଏଇଟା ଦୃଷ୍ଟିକୁ ଆସିଛି। କିନ୍ତୁ ଖାଲି ସମ୍ବେଦନା ଜଣେଇଲେ ହବନି। ବର୍ତ୍ତମାନ ଏଇଟା ଗୋଟେ ମୌକା ମିଳିଛି ଯେ ଆମକୁ ଏଇଭଳିଆ ଯୋଉ ଲୋକମାନେ ରହିଯାଇଛନ୍ତି, ଯୋଉମାନେ ଡେଷ୍ଟିଚ୍ୟୁଟ, ଯୋଉମାନେ ଅସହାୟ ଲୋକ, ତାଙ୍କ ପାଇଁ ଯୋଉ ପେନସନ ରହିଛି, ଯୋଉମାନେ ଭିନ୍ନକ୍ଷମ ଅଛନ୍ତି ତାଙ୍କ ପାଇଁ ଯୋଉ ପେନସନ ରହିଛି, ଘରେ କେମିତି ପେନସନ ପହଞ୍ଚିବ ତାଙ୍କର, ସେଇଟା ହଉଛି ବର୍ତ୍ତମାନ ହଉଛି ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ। ସରକାରଙ୍କ ପାଇଁ ଏଇଟା ବଡ ଚ୍ୟାଲେଞ୍ଜ, ସୋସାଇଟି ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଏଇଟା।
ମାନେ ସାମାଜିକ ନ୍ୟାୟର ଇଏ ଏକ ବିକଳ ଚିତ୍ରକୁ ଆମେ ଦେଖିଲେ, ହୁଏତ ଏମିତି ଅନେକ ବିକଳ ଚିତ୍ର ଯାହା ଆମ ସାମ୍ନାକୁ ଆସିପାରୁନଥିବ।
ତେଣୁ ସିଷ୍ଟମକୁ ଆମେ ବହୁତ ବହୁତ ଏଥିପାଇଁ ବହୁତ ସଂଖ୍ୟାରେ ଏବଂ ଯୋଉ ଡହ ଗଞ୍ଜରେ ସେମାନେ ରହିଛନ୍ତି ଏବଂ ଏଇ ଅଳ୍ପ ପଇସା ଟିକେ ତାକୁ କେମିତି ପାଇବେ, ତାଙ୍କ ପାଖରେ କେମିତି ସେଟା ଉପଲବ୍ଧ ହବ, ସେମାନେ ଯୋଉ ତକଲିଫ ଦେଇକିରି ଯାଉଛନ୍ତି, ଏଇଟା ଗୋଟେ ଯାହା ହଉ ମୁଁ ମିଡିଆକୁ ଧନ୍ୟବାଦ ଦେବି ଯେ ଆପଣମାନେ ୟାକୁ ଲୋକଲୋଚନକୁ ଆଣିପାରିଛନ୍ତି।
ହୁଁ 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 ଆଜ୍ଞା।
କିନ୍ତୁ ଏଇଟା ଏଭଳିଆ ବହୁତ ଲୋକ ଲୋକଲୋଚନରେ ବାହାରେ ରହିଯାଇଛନ୍ତି। କିନ୍ତୁ ଏଇ ଯୋଉ ଭାତାହାଣ୍ଡିରୁ ଗୋଟେ ଆମେ ଚିପିକି ଦେଖିଲେ, ଏଇଟା ୟାକୁ ଆମକୁ ମାଗୁଛି ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ୟା ଉପରେ ଗୋଟେ ସିଷ୍ଟମିକ ରିଫର୍ମ କରନ୍ତୁ, ଯୋଉ ରିଫର୍ମରେ ଏଭଳିଆ ଲୋକ ଯୋଉମାନେ 70 ବର୍ଷରୁ ଅଧିକା, 65 ବର୍ଷରୁ ଅଧିକା, ଯୋଉମାନେ ଭିନ୍ନକ୍ଷମ,
ହୁଁ ସେମାନଙ୍କ ପାଖରେ ବ୍ୟବସ୍ଥା ପହଞ୍ଚିବ, ସେମାନେ ବ୍ୟବସ୍ଥା ପାଖରେ ପହଞ୍ଚିବା ପୂର୍ବରୁ।
ସେମାନେ ବ୍ୟବସ୍ଥା ପାଖରେ ପହଞ୍ଚିବା ସମ୍ଭବ ନୁହଁ ତାଙ୍କ ପାଇଁ।
ହଁ, ରାଇଟ୍,
ତେଣୁ ବ୍ୟବସ୍ଥା ତାଙ୍କ ପାଖରେ କେମିତି ପହଞ୍ଚିବ, ସେଇଥିପାଇଁ ଗୋଟେ ଯାତ୍ରା।
ସେ ବ୍ୟବସ୍ଥାର ସରଳୀକରଣ ଆହୁରି ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ସମାଜସେବୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଥିଲେ ଯେ ଏହି ଘଟଣାରେ କ'ଣ ପାଇଁ ଏଭଳି ଏକ ଅବସ୍ଥା ସୃଷ୍ଟି ହେଲା ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଉତ୍ତର ଦେଇଛନ୍ତି। ତାପରେ ପେନ୍ସନରେ ସମସ୍ୟା ଯେଉଁ ହୋଇଥିଲା ଟିପ ଚିହ୍ନକୁ ନେଇକରି, ତାହା କିଛି ମାତ୍ରାରେ ଦୂର ହୋଇଗଲା। ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଃଖ ଖବର ଉପରେ ନଜର ପକାଇବା। ଜମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀ ନିରୋଧୀ ଅପରେସନରେ ସାମିଲ ଥିବା ରାଷ୍ଟ୍ରୀୟ ରାଇଫଲ୍ସର 5 ଜଣ ଯବାନ ସହିଦ ହୋଇଛନ୍ତି। ସହିଦ 5 ଜଣଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ। ତାଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳୁଗୁମ ପଞ୍ଚାୟତର ଖଣ୍ଡାୟତ ସାହିରେ। ସହିଦ ଦେବାଶିଷଙ୍କ 7 ମାସର ଏକ କନ୍ୟା ସନ୍ତାନ ବି ରହିଛି। ସେ ଅକ୍ଷୟ ତୃତୀୟାରେ ବିବାହ କରିଥିଲେ। ଦିନକ ପରେ ତାଙ୍କ ବିବାହ ବାର୍ଷିକୀ ପାଳନ କରିଥାନ୍ତେ ସେ, କିନ୍ତୁ ତା ପୂର୍ବରୁ ସେ ସହିଦ ହୋଇଯାଇଛନ୍ତି। ଦେବାଶିଷଙ୍କର ବିୟୋଗ ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆତ୍ମୀୟ ସ୍ୱଜନ ଏବଂ ଗ୍ରାମବାସୀମାନେ ତାଙ୍କୁ ଝୁରି ଝୁରି କାନ୍ଦୁଛନ୍ତି। ପୁରା ଗାଁରେ ଶୋକାକୁଳ ପରିବେଶ। ଗତକାଲି ପୁଞ୍ଚରେ ଆତଙ୍କବାଦୀଙ୍କ ଆକ୍ରମଣରେ 5 ଜଣ ଯବାନ ସହିଦ ହୋଇଥିଲେ। ସେମାନେ ହେଉଛନ୍ତି ହବିଲଦାର ମନଦୀପ ସିଂ, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ, କୁଲୱନ୍ତ ସିଂ, ସିପାହୀ ହରିକୃଷ୍ଣ ସିଂ ଏବଂ ସେବକ ସିଂ ସହିଦ। ସେନାର ହ୍ୱାଇଟ୍ ନାଇଟ୍ କର୍ପସ ପକ୍ଷରୁ ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ମଧ୍ୟ ଜ୍ଞାପନ କରାଯାଇଛି। ଗତକାଲି ଆତଙ୍କବାଦୀମାନେ ଜମ୍ମୁ ଏବଂ କାଶ୍ମୀରର ପୁଞ୍ଚ ଅଞ୍ଚଳରେ ସେନାର ଗାଡ଼ିକୁ ଟାର୍ଗେଟ କରି ଆକ୍ରମଣ କରିଥିଲେ। ଏଥିରେ ରାଷ୍ଟ୍ରୀୟ ରାଇଫଲ୍ସର 5 ଜଣ ଯବାନ ସହିଦ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି।
କହୁଥିଲା, ପିଇସା, ମୁଁ ଦେଶ ପାଇଁ କାମ କରିବି, ଯେତେବେଳେ ଯେଉଁଠି ଯାହା ହେବ, ତେଣୁ ସେଥିପାଇଁ ତୁମେ କେହି ଚିନ୍ତା କରିବନି। ମୁଁ ଦେଶ ପାଇଁ ପଛେ ସହିଦ ହେଇଯିବି, କିନ୍ତୁ ତୁମେ କେତେବେଳେ ଚିନ୍ତା କରିବନି ମୋ ପାଇଁ। ତେଣୁ ସିଏ ଯେଉଁ ମହତ ଉଦ୍ଦେଶ୍ୟ ନେଇ କହିଥିଲା, ତେଣୁ ଆଜି ସେ ସାରା ପୁରୀ ଜିଲ୍ଲା, ଓଡ଼ିଶା ପାଇଁ ମଧ୍ୟ ସେ ଯବାନ ମାନେ ସହିଦ ହେଇକିରି ଗର୍ବ ସିଏ ଦେଖେଇ ଦେଇଛି। ତେଣୁ ଆମ ଏ ଅଞ୍ଚଳ କଥା ବାଦ ମଧ୍ୟ ସମସ୍ତେ ଆଜି ସିଏ ଯେଉଁ ତାର କର୍ତ୍ତବ୍ୟ ପରାୟଣତାକୁ ସମସ୍ତେ ଆଜି ଝୁରି ଅଛନ୍ତି।
ସେ ଆସିଥିଲେ ତାଙ୍କର ଝିଅର ଏକୋଇଶିଆ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ମୁଁ ଏଇ ଜାଗାକୁ ଆସିଥିଲି। କହିଲେ, ପିଇସା, ମୁଁ ଅକ୍ଷୟ ତୃତୀୟାକୁ ଆସିଲେ ତୁମ ଘରକୁ ଯିବି। ବହୁତ ସ୍ନେହ ମମତା କରନ୍ତି। ଆଉ ମୋର ଯିଏ ପୁତୁରା, ତାଙ୍କର ସେ ସାନ ଭାଇ ନେଇକି ଗୁରୁକୂଳରେ ନାଁ ବି ଲେଖିଛନ୍ତି। ସେ ଆର୍ମି କରିବେ ବୋଲି ତାଙ୍କୁ ବି ପ୍ରତିଶ୍ରୁତି ଦେଇଥିଲେ। କହିଲେ, ଦେଶ ପାଇଁ ତୁ ଲଢ଼ିବୁ। ସେ ପୁତୁରା ବି ଏଠି କାନ୍ଦୁଛି।
ପୁରୀରୁ ଏନେଇ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନଙ୍କ ସହିତ ଆଲୋଚନା କରିବା। ମଧୁସୂଦନ, ପରିବାରର ଅବସ୍ଥା କ'ଣ ଏ ବାବଦରେ ଆମେ ଦୂରରୁ ରହିକି ଅନୁଭବ କରିପାରୁଛୁ, ଆପଣ ତ ପାଖରେ ରହିଛନ୍ତି, କେମିତି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ସାକ୍ଷୀଗୋପାଳର ଅଳଗୁମ ପଞ୍ଚାୟତର ଯେଉଁ ଗାଁ ରହିଛି ଖଣ୍ଡାୟତ ସାହି ଗାଁରେ ଗୋଟେ ଶୋକାକୁଳ ପରିବେଶ। ଆମେ ଏବେ ଅଛୁ ସତ୍ୟବାଦୀର, ଯେଉଁଠି ତାଙ୍କର ଜୀବନ ଆରମ୍ଭ କରିଥିଲେ ଦେବାଶିଷ। ତାଙ୍କର ଲାଇଫ୍ ଲାଇନ୍ ଥିଲା ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ସେଇ ଖେଳ ପଡ଼ିଆ, ଯେଉଁ ଖେଳ ପଡ଼ିଆରେ 2011 ମସିହାରୁ ସେ ପଣ କରିଥିଲେ ଯେ ସେନାରେ ଯୋଗଦାନ କରିବେ ଏବଂ ଏହି ସ୍ଥାନରେ ହିଁ ସେ ଖେଳ ପାଇଁ ଏହି ସ୍ଥାନରେ ଯୋଗଦାନ କରିଥିଲେ 2011 ମସିହାରେ ଏବଂ 2 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ସେ ଶେଷରେ ରାଷ୍ଟ୍ରୀୟ ରାଇଫଲ୍ସରେ ଯୋଗଦାନ କରିଥିଲେ। ଆମେ ବି ଆସିକି ଯେତେବେଳେ ଏଇ ଖେଳ ପଡ଼ିଆରେ ପହଞ୍ଚିଲୁ, ଆମେ ତାଙ୍କ ସାର୍ଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଲୁ, ସେତେବେଳେ ତାଙ୍କର ଦୁଃଖ କଥା ନ କହିବା ଭଲ ଭବାନୀ, ମାନେ କି ଦୁଃଖ, ସିଏ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଆଜି ମଧ୍ୟ ସେ ଖେଳ ପଡ଼ିଆରେ ଯେତେବେଳେ ଖେଳାଳିମାନଙ୍କୁ ସେ ଟ୍ରେନିଂ ଦେଉଛନ୍ତି, ସେ ସମୟରେ ମଧ୍ୟ ଦେବାଶିଷର କଥାକୁ ମନେ ପକାଉଛନ୍ତି। ଆମ ସହିତ ବିଷ୍ଣୁ ପ୍ରସାଦ ମିଶ୍ର ଅଛନ୍ତି, ଯିଏକି ତାଙ୍କର କୋଚ୍ ଥିଲେ ଏବଂ ତାଙ୍କୁ ହିଁ ସେ ଏତେ ମାତ୍ରାରେ ଖେଳକୁଦ ଶିଖାଇଥିଲେ, ଯାହାଫଳରେ ସେ 2013 ମସିହାରେ ସେନାରେ ଯୋଗଦାନ କରିଥିଲେ। ବିଷ୍ଣୁ ସାର୍, କ'ଣ କହିବା, ଆଜି ବି ତା କଥା ମନେ ପଡୁଛି, ଦେବାଶିଷ କଥା ଆପଣଙ୍କର?
ହଁ, ସେ ଯେତେବେଳେ 2011ରେ ମୋ ପାଖକୁ ଆସିଥିଲା ଟ୍ରେନିଂ ନେବା ପାଇଁ, ତାପରେ ସେତେବେଳେ ତାର ଗୋଟିଏ ଇଚ୍ଛା ଥିଲା ମୁଁ କେମିତି ମାନେ ଆମର ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବି। ଆଉ ସେ 2013ରେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେଇଥିଲା ଏବଂ ସବୁବେଳେ ସେ କହେ ମୁଁ ମୋ ଦେଶ ପାଇଁ ଲଢ଼ିବି ଆଉ ମୋ ଦେଶ ପାଇଁ ଜୀବନ ଦେବି। ଆଉ ସେଇଟା ଯାହା ସେ କହୁଥିଲା ଆଜି ସେ କରିକି ଦେଖେଇଛି। ଆତଙ୍କବାଦୀ ସାଙ୍ଗେ ଲଢ଼ି ସେ ସହିଦ ହେଇଛି। ଆମେ ଦୁଃଖ ପ୍ରକାଶ କଲେ ବି ଆମେ
ନିଶ୍ଚିତ ମନରେ ଅନେକ ଦୁଃଖ ରହିଥିବ। ସେ ତାକୁ ଏଇ ସ୍ଥାନରୁ ଆପଣ ଏଇ ସ୍ଥାନରେ ଅନେକ କିଛି ଶିକ୍ଷା ଦେଇଥିଲେ ଏବଂ ଯାହାର ପରିଣାମ ଥିଲା ସେ ଦେଶ ମାତୃକା ପାଇଁ ଲଢ଼େଇ ପାଇଁ ଆଗେଇ ଯାଇଥିଲା ଏବଂ ଇଣ୍ଡିଆନ୍ ଆର୍ମିରେ ଯୋଗଦାନ କରିଥିଲା ରାଷ୍ଟ୍ରୀୟ ରାଇଫଲ୍ସରେ।
ନା, ସେ ଯେତେବେଳେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବାକୁ ଗଲା, ମୋତେ ସେ କହିଯାଇଥିଲା, ସାର୍ ଆଉ ମୁଁ ହେଉଛି ଦେଶ ପାଇଁ ଲଢ଼ିବି ଆଉ ଦେଶ ପାଇଁ ଜୀବନ ଦେବି, ଆପଣ କେତେବେଳେ ବି ଚିନ୍ତା କରିବେନି ଯେ ମୁଁ ଦେଶ ପାଇଁ ସହିଦ ହେବି। ଆଉ ସେ ସେୟା କରି ଦେଖେଇଛି ଆଜି। ସେଥିପାଇଁ ଆଉ ମୁଁ ତାର ଗୁରୁ ହିସାବରେ ଦୁଃଖ ପ୍ରକାଶ କଲେ ବି ମୁଁ ଗର୍ବିତ।
ନିଶ୍ଚିତ କଥା ହେଲା, ଯେତେବେଳେ ଶୁଣିଲେ ଯେ ଏମିତି ଦେବାଶିଷ ବିଶ୍ୱାଳଙ୍କର ଶହୀଦ ହେଇଯାଇଛନ୍ତି ପୁଞ୍ଚ ସେକ୍ଟରରେ ତାଙ୍କ।